ମହାନଦୀ ଜଳ ବିବାଦ ନେଇ ତ୍ରିପାକ୍ଷିକ ଆଲୋଚନା ପାଇଁ ଦିଲ୍ଲୀ ଗଲେ ନବୀନ। ଏହି ପ୍ରସଙ୍ଗକୁ ନେଇ ରହିଛି ଆଜିର ବିତର୍କ ଦିଲ୍ଲୀରେ ମହାନଦୀ। ଆଲୋଚନାରେ ଅଂଶଗ୍ରହଣ କରିବେ ବିଜେଡି ମୁଖପାତ୍ର ପ୍ରତାପ ଦେବ, ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଓ କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦେବ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆସନ୍ତାକାଲି ମ୍ୟାଚ୍ ମହାଯୁଦ୍ଧ ବୋଲି କୁହାଯାଉଛି। ମ୍ୟାଚ୍ ହେଇନି, କିନ୍ତୁ ତା ଆଗରୁ ଆପଣ ବିଜୟ ଉତ୍ସବ ପାଳନ କଲା ଭଳିଆ ଆଜି ଲାଗିଲା। ଯେଉଁଭଳି ଭାବେ ବି ଦୃଶ୍ୟ ଥିଲା, ଲାଗୁଥିଲା ଆପଣ ବିଜୟ ଉତ୍ସବ ମନାଉଛନ୍ତି।
ନା ଆଜ୍ଞା, କ୍ଷମା କରି, କୌଣସି ବିଜୟ ଉତ୍ସବ ନଥିଲା।
ଆଜ୍ଞା।
ଦେଖନ୍ତୁ, ପ୍ରାୟ ମଧ୍ୟ ଅନେକ ଲୋକ ମଧ୍ୟ ଆଜି ମଧ୍ୟ ଏକଥା ଗଣମାଧ୍ୟମରେ ପଚାରିଛନ୍ତି ମଧ୍ୟ। ଦେଖନ୍ତୁ, ଆମେ ହେଉଛୁ ଆଞ୍ଚଳିକ ଦଳ ଏବଂ ଓଡ଼ିଶା ପ୍ରତି କମିଟମେଣ୍ଟ, ଓଡ଼ିଶାର ସମସ୍ୟା ପ୍ରତି କମିଟମେଣ୍ଟ ଆମକୁ ବାରମ୍ବାର ବ୍ୟକ୍ତ କରିବା ଏବଂ ଆମର ଯେଉଁ ଆଭିମୁଖ୍ୟଟାକୁ ଲୋକଙ୍କ ପାଖରେ ସ୍ପଷ୍ଟ କରିବା ଆବଶ୍ୟକତା ଅଛି। ଅନଲାଇକ୍ କଂଗ୍ରେସ, ଯିଏକି ଜାତୀୟ ଦଳ, ଭାରତୀୟ ଜନତା ପାର୍ଟି ଜାତୀୟ ଦଳ ଏବଂ ଆମର ଦାୟରାଟା ଓଡ଼ିଶା ଭିତରେ ସୀମିତ। ତେଣୁ ଓଡ଼ିଶାର ସମସ୍ୟା ଏବଂ ତାକୁ ଲୋକଙ୍କ ପାଖରୁ ପହଞ୍ଚାଇବା ଏଟା ଆମ କର୍ତ୍ତବ୍ୟ।
ତ ଏଇ ଉତ୍ସବ ପାଳନ କଲେ ଏଭଳି ଭାବେ ଗୋଟେ ଜାକଜକମରେ ପାଟ ପଟୁଆର ବାଜା ରୋଷଣୀ କଲେ ହିଁ ଲୋକଙ୍କ ପାଖରେ ପହଞ୍ଚିବ?
ଆଜ୍ଞା, କୌଣସି ନାଇଁ ସାର୍, ନାଇଁ ନାଇଁ ଆଜ୍ଞା, ଏଟା କୌଣସି ଆମେ ଜାକଜମକ କରୁନୁ କିମ୍ବା କୌଣସି ବିଜୟ ଯାତ୍ରା ନୁହେଁ ଏଟା। ଯେହେତୁ ଏଟା ମୁଁ କହୁଛି ଆପଣଙ୍କୁ, ଯେହେତୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଓଡ଼ିଶାର ସ୍ୱାର୍ଥକୁ ନେଇକି ତାଙ୍କର ସାହସ ବଢ଼ାଇବା ପାଇଁ ଏବଂ ଗୋଟେ ମେସେଜ ଦେବା ପାଇଁ କି ଆମେ ଆପଣଙ୍କ ପଛରେ ଅଛୁ, ଆମେ ଆପଣଙ୍କ ପଛରେ ଅଛୁ ଏବଂ ଓଡ଼ିଶାର ସ୍ୱାର୍ଥ ପ୍ରତି ଯେଉଁଟା ଆପଣ କମିଟମେଣ୍ଟ ଦେଇଛନ୍ତି ଓଡ଼ିଶାବାସୀକୁ ତାକୁ ଠିକଣା ଭାବରେ କରିକି ଆସନ୍ତୁ।
ଏଇଟା କ'ଣ ଥିଲା? ମୁଖ୍ୟମନ୍ତ୍ରୀଙ୍କ ସାହସ ଟିକେ କମିଯାଇଛି କି? ଶ୍ରୀଯୁକ୍ତ ସାହସ କମିଯାଇଥିଲା? ଆଜ୍ଞା। ଯେତେବେଳେ ବି ନବୀନ ଏବେ ଯିବେ ସ୍ୱାର୍ଥ ରଖିବା ପାଇଁ ରାଜ୍ୟର, ସବୁବେଳେ ଆପଣ ସେମିତି କରିବେ?
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ନାଇଁ ନାଇଁ ସାର୍, ପୋଲାଭରମ ମହାନଦୀ ଗୋଟେ ସେପାରେଟ୍ ଇସ୍ୟୁ।
ପୋଲାଭରମ ଇସ୍ୟୁ ହଉ,
ମହାନଦୀ ଗୋଟେ, ଶୁଣନ୍ତୁ ଆଜ୍ଞା, ମହାନଦୀ ଆପଣ କହିସାରନ୍ତୁ।
ନାଇଁ, ସେଇଟା ବି ରାଜ୍ୟର ସ୍ୱାର୍ଥ। ଯେତେବେଳେ ଆପଣ ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବି କରୁଛନ୍ତି, ସେତେବେଳେ ଗଲାବେଳେ ବି ଆପଣ ଏମିତି କରିବେ?
ଦେଖନ୍ତୁ, ମହାନଦୀ ଏବଂ ଯେଉଁ ଜଳ ଡିସ୍ପ୍ୟୁଟ୍ ପ୍ରାୟ ପାଖାପାଖି 65 ଭାଗ ଓଡ଼ିଶାକୁ ଏଫେକ୍ଟ କରୁଛି ଏକ, ଏବଂ ଦ୍ୱିତୀୟ ଇଏ ଯେଉଁ ରାଜିନାମା ହେବା ପାଇଁ ଯାଉଛୁ ବା ସମାଧାନ ପାଇଁ ଆମେ ଯାଉଛୁ, ଯେଉଁ ସମସ୍ୟାଟାକୁ ନେଇକି ଯାଉଛୁ, ଏଇଟା ଆଜି ପାଇଁ ନୁହେଁ, ଦୀର୍ଘ ମିଆଦୀ ଜିନିଷ ଏଟା ଏବଂ ଗୋଟେ ଐତିହାସିକ ଜିନିଷ ଏଟା।
ହୁଁ ହୁଁ ହୁଁ
ଏବଂ ୟା ପରେ ଆମ ପିଢ଼ି ମଧ୍ୟ ଆସିବେ। ସବୁଦିନ ବିଜୁ ଜନତା ଦଳ ସରକାର ରହିବନି କି ରମଣ ସିଂ ସେଠି ସରକାର ରହିବନି କି ମୋଦି ରହିବେନି।
ନାଇଁ, ଠିକ୍ ଅଛି, ଏଇଟା ଭଲ ପଦକ୍ଷେପ, ଠିକ୍ ଅଛି ଆଜ୍ଞା।
ଶୁଣନ୍ତୁ ଆଜ୍ଞା, ଯେହେତୁ ଏଟା ଗୋଟେ ଏମିତି ଗୁରୁତ୍ୱପୂର୍ଣ୍ଣ ଜିନିଷ ଯାହାର ସମାଧାନ ଉପରେ ଓଡ଼ିଶାର ଆଗାମୀ ପିଢ଼ି ମଧ୍ୟ ନିର୍ଭର କରିବ, ତେଣୁ ଗୋଟେ ଗୁରୁ ଦାୟିତ୍ୱ।
କିନ୍ତୁ ଯେଉଁ ବାଜା ଫାଜା ବଜେଇକି, ଯେଉଁ ଶଙ୍ଖ ବଜେଇକି ଏଇଟା ହେଲେ ଆପଣ ସମସ୍ୟାର ସମାଧାନ ହେଇଯିବ? ଯେଉଁଭଳି ଭାବେ ଆପଣ ଆଜି କରୁଥିଲେ, ଏଇଟା ଶକ୍ତି ପ୍ରଦର୍ଶନ କରୁଥିଲେ ନା ସାହସ ବଢ଼ାଉଥିଲେ?
ଆଜ୍ଞା, ଯଦି ସାର୍ ବାଜା ଶଙ୍ଖ ବଜେଇଲେ କିଛି ଅସୁବିଧା ହେଲା କି? ଅସୁବିଧା ହେଲା କିଛି
ନାଇଁ, କ'ଣ ସୁବିଧା କ'ଣ ହବ ମୋତେ ଟିକେ କହୁନାହାନ୍ତି।
ନା? ଅସୁବିଧାଟା କ'ଣ ହେଲା ଆପଣ ପ୍ରଶ୍ନ?
ସୁବିଧା କ'ଣ ହେଇପାରିବ?
ନା, ଅସୁବିଧାଟା କ'ଣ ହେଲା?
ନା, ଏଇଟା ଆପଣ ଶକ୍ତି ପ୍ରଦର୍ଶନ କରୁଥିଲେ ନା ଏଇଟା ଆପଣ ଗୋଟେ ରାଜନୈତିକ ପଦକ୍ଷେପ ଥିଲା ନା ରାଜ୍ୟ ସ୍ୱାର୍ଥ ପାଇଁ ଆପଣ ଲଢ଼ିବା ପାଇଁ କରୁଥିଲେ?
ନା ନା, ଆପଣଙ୍କ ଅସୁବିଧାଟା କ'ଣ ହେଲା? ନାଇଁ ନାଇଁ ଆଜ୍ଞା, ରାଜନୀତିକ ଦଳ ରାଜନୀତି କରିବେ ନା କ'ଣ କରିବେ?
ତା ଏଇଟା ରାଜନୀତି କରୁଥିଲେ ଆପଣ, ଏଇଟା ଆପଣ ରାଜନୀତି ଉଦ୍ଦେଶ୍ୟ ପ୍ରଣୋଦିତ ହେଲା?
ଆପଣଙ୍କୁ କଷ୍ଟଟା କ'ଣ ହେଉଛି ମୋତେ ବୁଝାନ୍ତୁ। କଷ୍ଟ ଲାଗିବାଟା କ'ଣ ଆପଣଙ୍କୁ?
ନା ନା ନା, ମୋତେ କଷ୍ଟ ଲାଗୁନି।
ତାହେଲେ କାହିଁ ପ୍ରଶ୍ନ ପଚାରୁଛନ୍ତି
ମୋର ପ୍ରଶ୍ନ ହେଲା, ଯେତେବେଳେ ଗୋଟେ ସିରିୟସ୍ ମ୍ୟାଟରରେ କାଲି ଡିସ୍କସନ୍ ଅଛି, ନିହାତି ଅଛି, ଆପଣଙ୍କର ଯୋଉ ଉତ୍ସବ ମନାଉଥିଲେ ସେଇଠି, ତାର ଉଦ୍ଦେଶ୍ୟ କ'ଣ ଥିଲା?
ଆଜ୍ଞା? ସିରିୟସ୍ ମ୍ୟାଟରରେ ଯିବା ପାଇଁ ଆମେ ଶୁଣନ୍ତୁ ଆଜ୍ଞା, ଉତ୍ସବ ମନାଉନା, ଉତ୍ସବଟା ଆପଣଙ୍କ ଉକ୍ତି, ଆମ ଉକ୍ତି ନୁହେଁ।
ଆଚ୍ଛା, ନାଇଁ, ଆପଣ ଯୋଉ ତିନି ଦିନରେ ଯୋଉ 150 ସଂଗଠନ ସହିତ ଆଲୋଚନା କଲେ, ଶ୍ରୀଯୁକ୍ତ ଦେବ, ଏଇଠି ମୋ ପାଖରେ କିଛି କାଗଜ ଅଛି ଯୋଉଗୁଡ଼ାକ ନେଇକି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି।
ଆମେ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛୁ, ଆମେ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛୁ
ମୁଖ୍ୟମନ୍ତ୍ରୀ କୁହନ୍ତୁ କିମ୍ବା ଜଳ ସମ୍ପଦ ବିଭାଗ କୁହନ୍ତୁ, ଏଗୁଡ଼ା ସବୁ ପଢ଼ିଛନ୍ତି? ଏଗୁଡ଼ା ସେମାନେ ସବୁ ଲେଖିକି ଆଣିଥିବେ କି ରିସର୍ଚ୍ଚ କରିଥିବ, ବିଭିନ୍ନ ତଥ୍ୟ ସଂଗ୍ରହ କରିଥିବ, ବିଭିନ୍ନ କଲେଜ ଛାତ୍ରଛାତ୍ରୀ ସେମାନେ ବି ସଜେସନ ଦେଇଛନ୍ତି, ଆପଣ ଭେଣ୍ଡିଂ ଜୋନ୍ ସଂଘ ବି ସଜେସନ ଦେଇଛି, ଆପଣ ଉଠା ଦୋକାନୀ ସଜେସନ ଦେଇଛନ୍ତି।
ଆଜ୍ଞା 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 ଦେଇଛନ୍ତି ଆଜ୍ଞା, ଦେଇଥାନ୍ତୁ, ଦିଅନ୍ତୁ। ୟେସ୍, ଓଡ଼ିଶାର ଜଣେ ନାଗରିକ ସେ
ଠିକ, ମୁଁ ମାନୁଛି ସେମାନେ ସଜେସନ ଦେଇଛନ୍ତି, କିନ୍ତୁ ସେମାନେ ଯେଉଁ ପରିଶ୍ରମ କରି ଯାଇ ଦେଇଛନ୍ତି ତାକୁ ପଢ଼ିଛନ୍ତି, ପଢ଼ାଯାଇଛି?
ଆଜ୍ଞା ଆଜ୍ଞା ତାକୁ ପଢ଼ିଛୁ ଏବଂ ଆଜି ସେ ବିଷୟରେ ମୁଖ୍ୟ ଶାସନ ସଚିବ ମଧ୍ୟ ରିଭ୍ୟୁ ମିଟିଂ ନେଇଛନ୍ତି।
ମାନେ ଏତେ ଗୁଡ଼ିଏ ଆପଣ ପଢ଼ିକି ତାର ରିଭ୍ୟୁ ମିଟିଂ କଲେ, ସେଥିରେ ସବୁ ସେଥିରୁ କ'ଣ ନିର୍ଯାସ କିଛି ବାହାରିଲା?
ଆଜ୍ଞା ଆଜ୍ଞା, କ'ଣ ନିର୍ଯାସ ତ ମୁଁ ଯାଇକି ସେ ମିଟିଂରେ ବସିନଥିଲି, ନିଶ୍ଚିତ ଭାବରେ ସରକାର ନିର୍ଯାସ ନେଇଛନ୍ତି ଏବଂ ମୁଖ୍ୟ ଆଜ୍ଞା
ଆଚ୍ଛା, ନାଇଁ, ଆପଣ ରିପ୍ରେଜେଣ୍ଟ କରୁଛନ୍ତି, ଆପଣ ରିପ୍ରେଜେଣ୍ଟ କରୁଛନ୍ତି ତ ଆପଣ ବି ଜାଣିବା ଦରକାର କ'ଣ ଥିଲା ସେଥିରେ।
ନାଇଁ ନାଇଁ ଆଜ୍ଞା, ଆଜି ଗତକାଲି ଯେତିକି 115 ଜଣ ସଂଗଠନ ଆଜ୍ଞା, ଆପଣ କଥା କହିବା ପାଇଁ ଦେବେ ନା ଆପଣ କହିବେ ଯଦି କୁହନ୍ତୁ?
ମାନେ ଆଜି ବି ଲୋକ ଯାଇଥିଲେ, କିନ୍ତୁ ଆଜି ବି ସେଟା ଆପଣ କୋଉ ନାଇଁ ନାଇଁ ନାଇଁ, ଆପଣ ଯୋଉ କହୁଛନ୍ତି ସେଟା ଗ୍ରହଣଯୋଗ୍ୟ ହଉନି, କାରଣ ଆଜି ବି ଯାଇକି କେତେ ସଂଗଠନ ଆଉ ଛାତ୍ରଛାତ୍ରୀ ଭେଟିଥିଲେ, ଆପଣ ସାଙ୍ଗେ ସାଙ୍ଗେ ମିଟିଂରେ ସେଟାକୁ ନିର୍ଯାସ ବାହାର କରିଦେଲେ।
କାଇଁ ଆପଣ ସେଟା କହିବାକୁ ଦେଲେ ଗ୍ରହଣଯୋଗ୍ୟ ହେବ ଆଜ୍ଞା? ଆଜ୍ଞା, ଆଜିକା କଥା ଉପରେ ମୁଁ କହିପାରୁନାହିଁ।
ହୁଁ
ଗତକାଲି 115ଟା ସଂଗଠନ ଦେଇଥିଲେ ଏବଂ ସେ ଯାହା ଦେଇଥିଲେ ତାକୁ ସରକାରୀ ଅଫିସର ତାକୁ ପଢ଼ିଛନ୍ତି, ଆଜି ତାକୁ ସଂକଳନ କରାହେଇଛି।
ହୁଁ ହୁଁ
ସେ ବିଷୟରେ ମୁଖ୍ୟ ଶାସନ ସଚିବ ଆଜି ସକାଳେ ମିଟିଂ ନେଇଛନ୍ତି, ସେ ଦସ୍ତାବିଜ ମଧ୍ୟ ସାଙ୍ଗେ ନେଇକି ଦିଲ୍ଲୀ ଯାଇଛନ୍ତି।
ଆଚ୍ଛା, 12 ତାରିଖ ପର୍ଯ୍ୟନ୍ତ ଆପଣ ସବୁ ରେଡି ଥିଲେ ବୋଲି କହିଲେ, ଆମେ ପୁରା ପ୍ରସ୍ତୁତ ଅଛୁ, କିନ୍ତୁ ତାପରେ ହଠାତ୍ ଆପଣ ସଜେସନ ମାଗିଲେ,
ହଁ, ସଜେସନ ମାଗିବାର କ'ଣ ଅସୁବିଧା କ'ଣ ହେଉଛି? ତା ନାଇଁ ନାଇଁ, ଆମେ ତ ଆମ ଖସଡ଼ା ପ୍ରସ୍ତୁତ କରୁଛୁ, ତା ସତ୍ତ୍ୱେ ବି ଯଦି ଆପଣଙ୍କୁ କିଛି କହିବାର ଅଛି, ଆପଣ ଆଙ୍କର ହିସାବରେ କିଛି କହିବେ।
ତାମାନେ ସେତେ ପର୍ଯ୍ୟନ୍ତ ଆପଣ ପ୍ରସ୍ତୁତ ନଥିଲେ? ଆଚ୍ଛା, ନା ନା, କିଛି ନାହିଁ, କିନ୍ତୁ ଆପଣ ଯେଉଁମାନଙ୍କ ଅନ୍ୟମାନଙ୍କ ସଜେସନ ନେଲେ ଯେତେବେଳେ ବିରୋଧୀ ଦଳ, ଠିକ୍ ଅଛି,
ସମସ୍ତେ ସଜେସନ ମଗା ହେଇଛି ଆଜ୍ଞା, ଆଉ ସମସ୍ତେ ଦେଇଛନ୍ତି, ଇଭେନ୍ କଂଗ୍ରେସ ଦଳ ମଧ୍ୟ ତାଙ୍କ ସଜେସନ ଦେଇଛନ୍ତି।
ଠିକ୍ ଅଛି, ମୁଁ ଫେରିବି ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବି। ଯେଉଁଭଳି ଭାବେ ଆଜି ଯେତେବେଳେ ଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ଯେଉଁଭଳି ଭାବେ ସେଠି କୁହାଯାଉଥିଲା, ଶୁଭେଚ୍ଛା ଜଣାଯାଉଛି, ଯେମିତି ଶ୍ରୀଯୁକ୍ତ ଦେବ କହୁଥିଲେ ତାଙ୍କ ସାହସ ବଢ଼ାଇବା ପାଇଁ ଏଇଟା ଗୋଟେ ଥିଲା, ଆଉ ଏଥିରେ କାହାର କିଛି ଅସୁବିଧା ରହିବା ଦରକାର ନାହିଁ। ଆପଣ କେମିତି ଦେଖୁଛନ୍ତି?
ଦୁର୍ଗାଶିଷ ବାବୁ, ଆଜି ମୁଖ୍ୟମନ୍ତ୍ରୀ ଯେତେବେଳେ ଗଲେ ବିମାନ ବନ୍ଦର, ତାଙ୍କୁ ଯେଉଁଭଳି ଭାବରେ ଯେଉଁ ଢଙ୍ଗରେ ତାଙ୍କୁ ବିଦାୟ ଦିଆଗଲା, ତାକୁ ଯଦି ଆପଣ ଦେଖିବେ, କାଞ୍ଚି ବିଜୟର କଥା ଆମେ ଯେଉଁ ଇତିହାସରେ ପଢ଼ୁଥିଲେ, ସେଇ କଥା ବୋଧହୁଏ ଓଡ଼ିଶାବାସୀ ଆଜି ମାନେ ତାଙ୍କର ମନେ ପଡ଼ିଯାଇଥିବ।
ପୁରୁଷୋତ୍ତମ ଦେବ କାଞ୍ଚି ବିଜୟ ଗଲାବେଳେ ଯେମିତି ବାଜା ମାନେ ତାଙ୍କୁ ଯେଉଁଭଳି ଭାବରେ ମାନେ ତାଙ୍କୁ ବିଦାୟ ଦିଆଯାଇଥିଲା, ସେଇଭଳି ଭାବରେ ବିଦାୟ ଦିଆଗଲା। ଯଦି ଆସନ୍ତାକାଲି ହେବାକୁ ଥିବା ଚୁକ୍ତିନାମାରେ ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିକି ମୁଖ୍ୟମନ୍ତ୍ରୀ ଫେରିବା ପରେ ଯଦି ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଥାନ୍ତା, ଓଡ଼ିଶାବାସୀ ତାକୁ ଗ୍ରହଣ କରିଥାନ୍ତା, ଆମେ ବି ଗ୍ରହଣ କରିଥାନ୍ତୁ କି ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିକି ଆସିଲେ, ଏତେ ଦିନ ପର୍ଯ୍ୟନ୍ତ ଯାହା କରିପାରିନଥିଲେ କରିକି ଆସିଲେ। କିନ୍ତୁ ତା ନ କରି ଯେତେବେଳେ ସେ ନିଜେ ଏପର୍ଯ୍ୟନ୍ତ 17 ବର୍ଷର ଶାସନ କାଳ ଭିତରେ ଆପଣ ଯଦି ଦେଖିବେ, ଜଳ ସମ୍ପଦ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱରେ ଥିଲା। ଦଳ କ'ଣ କରୁଥିଲା 17 ବର୍ଷ? 17 ବର୍ଷ ଭିତରେ ସେ ଯାହା ହେଇଛି ମହାନଦୀର ଉପର ମୁଣ୍ଡରେ ଯାହା ହେଇଛି, ସରକାର 2000 ଆଜି ଯେଉଁ କଂଗ୍ରେସ ପକ୍ଷରୁ ଯେଉଁ ଶ୍ୱେତପତ୍ର ଦିଆହେଇଛି ତା ଦେହରେ ମଧ୍ୟ ଏଇଟା ଭଲ ଭାବରେ କୁହାଯାଇଛି, 2000 ମସିହାରେ ଯେତେବେଳେ ବିଜୁ ଜନତା ଦଳ ଶାସନକୁ ଆସିଲା, ମୁଖ୍ୟମନ୍ତ୍ରୀ ନିଜେ ଅର୍ଜୁନ ଚରଣ ଯେଉଁ ସେଠି ଯିଏକି ଥିଲେ କେନ୍ଦ୍ର ଜଳସେଚନ ବିଭାଗର ମନ୍ତ୍ରୀ, ତାଙ୍କୁ ଯେଉଁ ଚିଠି ଲେଖିଥିଲେ ସେଥିରୁ ସ୍ପଷ୍ଟ ହେଉଛି ସେଇଦିନ ଠାରୁ ମୁଖ୍ୟମନ୍ତ୍ରୀ ଜାଣିଥିଲେ ଯେ ଛତିଶଗଡ଼ କିଭଳି ଭାବରେ ସେଠି ନିର୍ମାଣ କାର୍ଯ୍ୟ କରୁଛି।
ଜଳସେଚନ।
ତେଣୁ କ'ଣ ପାଇଁ ଏ 17 ବର୍ଷ ଭିତରେ ଥରୁଟିଏ ମଧ୍ୟ ଚେଷ୍ଟା କଲେନି?
ମ୍ୟାଡ଼ାମ, ଏଇ ଶ୍ୱେତପତ୍ରକୁ ନେଇକି ମୋର ଗୋଟେ ପ୍ରଶ୍ନ ଅଛି।
ନା, ମୁଁ କହିବି ସରକାର କ'ଣ ପାଇଁ ଚେଷ୍ଟା କଲେନି?
ଶ୍ୱେତପତ୍ରକୁ ନେଇକି ଗୋଟେ ପ୍ରଶ୍ନ ଅଛି ମ୍ୟାଡ଼ାମ।
ଆଉ ଆଜି ଆଉ ଗୋଟେ କଥା କହୁଛି, ଦିନେ ନାହିଁ କାଳେ ନାହିଁ ଗହ୍ମା ପୁନେଇରେ ମାଇ ମାଇ, ଦିନେ 17 ବର୍ଷ ଭିତରେ ଦିନେ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ କଥା ସହିତ ଇଣ୍ଟରାକ୍ଟ କରିନାହାନ୍ତି, ଜନସାଧାରଣଙ୍କ ସହିତ କିମ୍ବା କୌଣସି ଅର୍ଗାନାଇଜେସନ।
ଠିକ ଅଛି ମ୍ୟାଡ଼ାମ, ଚେଷ୍ଟା କରିନାହାନ୍ତି ଏଇ। ଆଜ୍ଞା, ଏକ୍ଜାକ୍ଟଲି ମ୍ୟାଡ଼ାମ, ଠିକ ମ୍ୟାଡ଼ାମ। ଏଇ ଶ୍ୱେତପତ୍ର ଏକ୍ଜାକ୍ଟଲି ପ୍ରଶ୍ନଟା ମୋ ମନକୁ ଆସୁଛି। ଆପଣଙ୍କ ଏଇ ଶ୍ୱେତପତ୍ରକୁ ନେଇକି ଏଇ ପ୍ରଶ୍ନଟା ବି ମୋ ମନକୁ ଆସୁଛି।
କୁହନ୍ତୁ।
ଯେତେବେଳେ କାଲି ମୁଖ୍ୟମନ୍ତ୍ରୀ ଯାଉଛନ୍ତି, 17 ତାରିଖରେ ବୈଠକ ବସୁଛି, ଏ ଶ୍ୱେତପତ୍ର କ'ଣ ଲାଭ ଦେବ?
ଏ ଶ୍ୱେତପତ୍ରରେ ଆମେ ଦେଖନ୍ତୁ, ଏ କଥା ଆମେ ବାରମ୍ବାର ପ୍ରେସ୍ ମିଟ୍ରେ କହି ଆସୁଛୁ।
ହୁଁ
ଏ ଶ୍ୱେତପତ୍ର ଗୋଟେ ସଂକଳନ, ଯାହା ଦେହରେ ଆଜି ପର୍ଯ୍ୟନ୍ତ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଯାହା ଯାହା ହେଇଛି, ଯେ ଆମେ କହିବାକୁ ଚାହୁଁଛୁ ମୁଖ୍ୟମନ୍ତ୍ରୀ କେବଳ ରାଜନୀତି କରୁଛନ୍ତି, ଓଡ଼ିଶାବାସୀଙ୍କୁ ଅନ୍ଧାରରେ ରଖୁଛନ୍ତି।
ହୁଁ ହୁଁ ଏ ଶ୍ୱେତପତ୍ରର କପି ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି କି
ମହାନଦୀ ଆଉ ମହାନଦୀର ଆଜିର ଏ ଅବସ୍ଥା ପାଇଁ ସେଇମାନେ ହିଁ ଦାୟୀ।
ମ୍ୟାଡ଼ାମ? ଏଇ ଶ୍ୱେତପତ୍ର କପି ଦେଇଛନ୍ତି ନବୀନ ପଟ୍ଟନାୟକଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ?
ଏ କଥା ନିଶ୍ଚିତ ଭାବରେ ପ୍ରଥମେ ତାଙ୍କୁ ଦିଆହେଇଛି, ପ୍ରଥମେ ତାଙ୍କୁ ଆଜି ଦିଆହେଇଛି, ଆଜି ଦିଆହେଇଛି।
କେବେ ଦେଲେ? କେବେ ଦେଲେ? ଯେତେବେଳେ କାଲି ବୈଠକ ଅଛି, ଆଜି ଏଇଟା ଦେଲେ ସେ ଯାଇକି ଏଇଟା ପଢିକି ସେ କିଛି ତଥ୍ୟ ହାସଲ ସଂଗ୍ରହ କରିପାରିବେ ନା ବିଜେପି କାଳେ ଆଗ ଦେଇଦେବ, ସେଇ ଚକ୍କରରେ ଆପଣ ଆଗ ପ୍ରକାଶ କରିଦେଲେ
ନାଇଁ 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 ନାଇଁ, ଯଦି କାଲି ଆଜି ଶୁଣନ୍ତୁ, ଆସନ୍ତାକାଲି ବୈଠକ ବିଜେପି ଏତେ ଦିନ ହେଲା ଦେଲେନି, ସେ ତ କେବେଠାରୁ କହିଛନ୍ତି ଦେଇପାରିନଥିଲେ, ଆଜି କଣ ପାଇଁ?
ନା? ସେଇଟା ଗୋଟେ କମ୍ପିଟିସନ, କାରଣ ଯେହେତୁ ନବୀନ ପଟ୍ଟନାୟକ ଖୋଲା କଲେ, ତାଙ୍କର ଥାର୍ଡ ଫ୍ଲୋରକୁ ଲୋକଙ୍କ ଯିବା ଆସିବା ହେଲା, ବହୁତ ସଂଗଠନ ଏକାଠି ହେଲେ, କୋଉଠି ନା କୋଉଠି ଆପଣଙ୍କ ଭିତରେ ଗୋଟେ ଛନକା ଆସିଥିବ।
କାଇଁ ଭୁଲ କଥା ଆପଣ କହୁଛନ୍ତି।
ଆଚ୍ଛା,
ଦେଖନ୍ତୁ, ଗୋଟେ ସଂକଳନ କରିବା ପାଇଁ ଆମକୁ ମଧ୍ୟ, ଆମେ ତ ଆଉ ଘରୁ ବସିକି କରିହବ ନା, ତାକୁ ରିସର୍ଚ୍ଚ କରାହେଇକି କରାଯିବ, କିଛି ବିଶେଷଜ୍ଞଙ୍କର ମତାମତ, କିଛି ଚିଠିର କଲେକ୍ସନ, ଯୋଉଟା ଆପଣ ଦେଖନ୍ତୁ, ଯୋଉ ଚିଠି ଯୋଉଭଳି ଭାବରେ ଇଣ୍ଟରାକ୍ଟ କରିଛନ୍ତି ରାଜ୍ୟ ସରକାର ବିଭିନ୍ନ ସମୟରେ କନଫେସ୍ କରିଛନ୍ତି।
ହୁଁ ହୁଁ ହୁଁ
ଆଜି ଯୋଉ କଥା କହୁଛନ୍ତି କେଲୋ ପ୍ରକଳ୍ପ ଭିତରେ ଜାଣିନଥିଲେ, ଅଲଗା ପ୍ରକଳ୍ପ ଭିତରେ ବିଷୟରେ ଜାଣିନଥିଲେ, ତା ଛଡା ସେମାନେ ସେ ସବୁ
ସେଟା ବି ବହୁତ ପ୍ରଶ୍ନ ଆସୁଛି। କଂଗ୍ରେସ ବି ଏଇ ପ୍ରଶ୍ନ ଉଠିଲେ କାଠଗଡ଼ାକୁ ଆସିବ, କାରଣ ସେତେବେଳେ ଆପଣଙ୍କ ୟୁପିଏ ଗଭର୍ଣ୍ଣମେଣ୍ଟ ବି ଥିଲା, ସିଡବ୍ଲ୍ୟୁସି ଆପଣଙ୍କୁ ପରମିଶନ ଦେଇନଥିଲା।
ଦେଖନ୍ତୁ, କିଏ ଶୁଣନ୍ତୁ, ସେଟା ଅଲଗା ପ୍ରସଙ୍ଗ।
ସବୁଠୁ ବଡ଼ କଥା ହେଲା ଅନୁପ ସାଏ ସେଇ ଆପଣଙ୍କ ଦଳରେ ଥିଲେ, ସେ ଏରିଆକୁ ରିପ୍ରେଜେଣ୍ଟ କରୁଥିଲେ, କିନ୍ତୁ ଆପଣଙ୍କ କେହି ଜାଣିପାରିଲେନି।
କିଏ କାଠଗଡ଼ାକୁ ଆସିବ ନ ଆସିବ ଅଲଗା କଥା, ଯିଏ କାଠଗଡ଼ା ସତ ପଦାକୁ ଆସୁ, ଆମ କହିବା କଥା ସତ ପଦାକୁ ଆସୁ।
ନାଇଁ, ଗୋଟେ ପ୍ରଶ୍ନ ଆପଣ ନିହାତି ଗୋଟେ ନାଇଁ, ବିରୋଧୀ ଦଳ ଚିଠି ଦେଖାଇବା କିମ୍ବା ପୁରୁଣା କଥାକୁ ପୁନରାବୃତ୍ତି କରିବା, ଏହା ଛଡ଼ା ପ୍ରୋବ୍ଲେମର କେମିତି ସଲ୍ୟୁସନ ହବ ସେଥିପାଇଁ କିଛି ପଦକ୍ଷେପ ନେଇଛନ୍ତି?
ଏପର୍ଯ୍ୟନ୍ତ କଣ ପାଇଁ ଦିଆଯାଇଛି? ଆପଣ ଦେଖନ୍ତୁ, ଶ୍ୱେତପତ୍ରରେ ପ୍ରଥମେ ଲେଖା ହେଇଛି କଂଗ୍ରେସର ଆଭିମୁଖ୍ୟ ଏବଂ ଦାବି।
ଠିକ ଅଛି, ଏଇ ଶ୍ୱେତପତ୍ରର ଗୋଟେ କପି ରାହୁଲ ଗାନ୍ଧୀଙ୍କ ପାଖକୁ ଆପଣ ପଠେଇଛନ୍ତି?
ନିଶ୍ଚିତ ଯିବ, ନିଶ୍ଚିତ ଯିବ, ଯାଇନି, ଯିବ।
କେବେ? କେବେ? କାରଣ ଦେଢ଼ ମାସ ହେଇଗଲାଣି, ଆପଣଙ୍କ ଦଳ ଓଡ଼ିଶା ବନ୍ଦ କଲା, ଆପଣଙ୍କର ଗୋଟେ ଟିମ୍ ଗଲା, ଆପଣଙ୍କ ଟିମ୍ ଗଲା ଛତିଶଗଡ଼ ସାଇଡକୁ ଗଲା, ସେଠି ଅନୁଧ୍ୟାନ କଲା, ତାପରେ ବି ଆପଣ ରାହୁଲ ଗାନ୍ଧୀଙ୍କୁ ଜଣାଇ ପାରିଲେନି?
ଆଜି ଶୁଣନ୍ତୁ, ଆଜି ରିଲିଜ, ଶୁଣନ୍ତୁ, ଶ୍ୱେତପତ୍ର ଆଜି ରିଲିଜ ହେଲା।
ରାହୁଲ ଗାନ୍ଧୀ ସେଠି ଦିଲ୍ଲୀ ଦରବାରରେ ସ୍ୱର ଉଠେଇଲେନି ଓଡ଼ିଶା ପାଇଁ?
ଶୁଣନ୍ତୁ, ଆଜି ଶ୍ୱେତପତ୍ର ରିଲିଜ ହେଲା, ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି, ଆଜି ପ୍ରେସକୁ ଦିଆଗଲା, ଆଜି ମଧ୍ୟ
ତାହେଲେ ଦିଲ୍ଲୀ ଦରବାରରେ ଆପଣଙ୍କ ହାଇକମାଣ୍ଡ ଏ ସ୍ୱର ଉଠାଇବେ ନିହାତି, ମୁଁ ଆଶା କରିବି, କାରଣ ବିଭିନ୍ନ ପ୍ରସଙ୍ଗରେ ଉଠେଇ ନାହାନ୍ତି, ଆମେ ଆଶା କରିବୁ ଏଇ ପ୍ରସଙ୍ଗ ନିଶ୍ଚୟ ଉଠାନ୍ତୁ।
ନିଶ୍ଚିତ ଭାବରେ ଉଠାଇବେ, ନିଶ୍ଚିତ ଭାବରେ ଉଠାଇବେ।
ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କ ପାଖକୁ ଆସିବି। ଏଇ ଯେଉଁ ଚାଲିଛି ବର୍ତ୍ତମାନ ଯେଭଳି ଭାବେ ମହାନଦୀକୁ ନେଇ ଯେଉଁ ରେସ୍ ଚାଲିଛି, ରେସ୍ରେ ବିଜେପି ତାର ଆଭିମୁଖ୍ୟ ସ୍ପଷ୍ଟ କରିପାରୁନି ଆଉ ରେସ୍ରେ ପଛରେ ପଡ଼ିଯାଉଛି, ଏମିତି ଗୋଟେ ଚର୍ଚ୍ଚା ଚାଲିଛି।
ନା, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି ମହାନଦୀ ପ୍ରସଙ୍ଗରେ।
ହୁଁ ହୁଁ
ଓଡ଼ିଶାକୁ ଯେତେ ଜଳ ଆସିବା କଥା ମନସୁନ୍ ସିଜନରେ କୌଣସି ସମସ୍ୟା ନାହିଁ, ନନ୍ ମନସୁନ୍ ସିଜନର ପ୍ରସଙ୍ଗ ଉଠୁଛି।
ହୁଁ
ଆମେ ଚାହୁଁଛୁ ଯେ ଗୋଟିଏ ବିନ୍ଦୁ ବି, ଗୋଟେ ଡ୍ରପ୍ ବି ପାଣି ଓଡ଼ିଶାର କ୍ଷତି ହେବା ଉଚିତ ନୁହଁ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କ ସହ ଅଛି, ତାର ଷ୍ଟାଣ୍ଡ କ୍ଲିୟର କରିଛି।
ହୁଁ ସେଥିପାଇଁ ଆପଣ କ'ଣ ପଦକ୍ଷେପ ନେଇଛନ୍ତି, ମାନେ କ'ଣ କରିଛନ୍ତି? ଆପଣ କେବଳ ଚିଠି ଦେଖେଇଛନ୍ତି, କେଲୋ ପାଇଁ ଏବେ ଚିଠି ଆସିଥିଲା ରାଜ୍ୟ ସରକାର ଜାଣିଥିଲେ, ଅର୍ପା ଭୈସାଜର ପାଇଁ ଚିଠି ଆସିଥିଲା ରାଜ୍ୟ ସରକାର ଜାଣିଥିଲେ, କିନ୍ତୁ ରାଜ୍ୟ ବିଜେପି କ'ଣ ପଦକ୍ଷେପ ନେଇଛି?
ନାଇଁ, ଆପଣ ଦେଖନ୍ତୁ, ରାଜ୍ୟ ବିଜେପି କ'ଣ ପଦକ୍ଷେପ ନେଇଛି ସେ କଥା ଆଗରୁ ମୁଁ କହିବି, ଆଜି ଯେଉଁ ବିଷୟବସ୍ତୁ ଆପଣ ରଖିଛନ୍ତି ଦିଲ୍ଲୀରେ ମହାନଦୀ, ଦିଲ୍ଲୀରେ ମହାନଦୀ ଆଜି ଯାଇଛି।
ଆପଣଙ୍କର ଗୋଟେ ପ୍ରତିନିଧି ଦଳ। ହଁ, ହୁଁ ହୁଁ
ଯଦି 10 ବର୍ଷ ଆଗରୁ ଦିଲ୍ଲୀରେ ମହାନଦୀ ପ୍ରସଙ୍ଗ ଥାନ୍ତା, ଓଡ଼ିଶା ସରକାର ଯଦି ପହଞ୍ଚାଇ ପାରିଥାନ୍ତେ ବେଲେ ବୋଧ ହୁଏ ଆଜି ଏଭଳି ପରିସ୍ଥିତି, ରାଜନୈତିକ ସଙ୍କଟ, ଏଭଳି ପରିସ୍ଥିତି ରାଜ୍ୟବାସୀଙ୍କୁ ଦେଖିବାକୁ ପଡ଼ିନଥାନ୍ତା।
ବଟ୍ ଏବେ ତ ପରିସ୍ଥିତି ଆସିଛି, ତ ଆମକୁ ସାମ୍ନା କରିବାକୁ ପଡ଼ିବ।
ମୁଖ୍ୟ ନିଶ୍ଚିତ ରୂପେ ନା, ତାର ସଲ୍ୟୁସନ ହେଉଛି, ତାର ସଲ୍ୟୁସନ କରିବ କିଏ?
ତାର ସଲ୍ୟୁସନ କ'ଣ?
ତାର ସଲ୍ୟୁସନ କରିବ ରାଜ୍ୟ ସରକାର। ପକ୍ଷ ହେବ କିଏ? ପକ୍ଷ ହେବ ରାଜ୍ୟ ସରକାର। ଏଇଠି କଥା ଉଠୁଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, କେନ୍ଦ୍ର ଡକାଇଛି ମିଟିଂ।
କେନ୍ଦ୍ରର କିଛି ରୋଲ ନାହିଁ?
ଆପଣ କେନ୍ଦ୍ର ତୁରନ୍ତ ଦୁଇ ଗଭର୍ଣ୍ଣମେଣ୍ଟର ଚିଫ ସେକ୍ରେଟାରୀ ଗୋଟେ ମିଟିଂ ଡକେଇଲା, ତାପରେ ଦୁଇ ଜଣ ଆପଣଙ୍କର ଓଡ଼ିଶା ଆଜି ଯେଉଁ ମିଟିଂ, କାଲି ଯେଉଁ ମିଟିଂ ବସିବ, କେନ୍ଦ୍ର ଭୂମିକା ନେଉଛି, ଦୁଇ ରାଜ୍ୟକୁ ବସାଇବ, ଆଲୋଚନା କରିବ।
ଆପଣଙ୍କର ଗୋଟେ ପ୍ରତିନିଧି ଦଳ ଯାଇଥିଲେ ଯୋଉଥିରେ ହଁ, ଠିକ ଅଛି, ଠିକ ଅଛି। ସେଇଟା ଯେତେବେଳେ ବିଜେଡି ଜୋରଦାର ପ୍ରତିବାଦ କଲା, ତାପରେ ସେମାନେ ତାର ପ୍ରତିବଦଳରେ ସେଇଟା ସେମାନେ ଠିକ ଅଛି, ମୁଁ ଆପଣଙ୍କୁ ଠିକ ଅଛି, ଠିକ ଅଛି,
ନା, ଆଗରୁ କାହିଁକି ଦେଲେନି? ଯେତେବେଳେ ହଁ ନାଇଁ, ଯେତେବେଳେ ଓଡ଼ିଶା ସରକାର ତାର ଆପତ୍ତି ଜଣେଇଲା, ତାପରେ ତୁରନ୍ତ ପାର୍ଲାମେଣ୍ଟରେ ସୁଶ୍ରୀ ଉମା ଭାରତୀ କହିଛନ୍ତି ଯେ ଦୁଇ ରାଜ୍ୟ ବିଷୟରେ ଆଲୋଚନା ହଉ।
ହଁ, ଠିକ ଅଛି, ଠିକ ଅଛି। ଗୋଟେ ପ୍ରଶ୍ନ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି।
ଯଦି ଓଡ଼ିଶା ସରକାର ଯାହାର କ୍ଷତି ହେବ,
ଆପଣଙ୍କର ଗୋଟେ ପ୍ରତିନିଧି ଦଳ ଯାଇଥିଲେ, ଉମା ଭାରତୀଙ୍କୁ ଭେଟିଥିଲେ, ଯୋଉଠି ଉମା ଭାରତୀ କହିଲେ କି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଡକେଇବି ବୋଲି। ଆପଣଙ୍କ ଯୋଉ ପ୍ରତିନିଧି ଦଳ, ମୁଁ ଜାଣିନି, ମେ ବି ମୁଁ ଜାଣିନଥାଇପାରେ, ଆପଣଙ୍କ ପ୍ରତିନିଧି ଦଳ ସେଠି ଡିମାଣ୍ଡ କରିଥିଲା କି ବର୍ତ୍ତମାନ ଯୋଉ ଅର୍ପା ଭୈସାଇଜର ପ୍ରକଳ୍ପ ଚାଲିଛି, ଯାହାକୁ ଅନୁମତି ମିଳିନି, ତାକୁ ବନ୍ଦ କରାଯାଉ? ଏ ଡିମାଣ୍ଡ ରଖିଥିଲେ ଆପଣଙ୍କର? କାରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଥିଲେ, ଏ ଡିମାଣ୍ଡ କରିଥିଲେ।
ଦେଖନ୍ତୁ, ସେଇଟା ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତିନିଧି ମଣ୍ଡଳୀ ଯାଇଥିଲେ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ମହାନଦୀ ପ୍ରସଙ୍ଗରେ ରାଜ୍ୟର ସ୍ୱାର୍ଥ କିଭଳି ସୁରକ୍ଷା କରାଯିବ ସେ ଭାରତୀୟ ଜନତା ପାର୍ଟି ପ୍ରତିନିଧି ମଣ୍ଡଳୀ ଦାବି ଦେଲେ। କାଲି ଯେତେବେଳେ ଅଛି ନାଇଁ, କାଲି
ଏଇଥିରେ ସବୁଠୁ ବଡ଼ ସ୍ୱାର୍ଥ ତ ଏଇଠି ରକ୍ଷା ହେବ ଯେତେବେଳେ ସେ ପ୍ରକଳ୍ପ କାମ ବନ୍ଦ ହେବ।
ନା କିଏ କହିଲାଣି?
ଆଜ୍ଞା,
କିଏ କହିବ? ଓଡ଼ିଶା ସରକାରଙ୍କ ତରଫରୁ ଏବେ ଯୋଉ କାଲି ଆଲୋଚନା ହେବା
ରାଜ୍ୟ ସରକାର ତ ସବୁବେଳେ ବିଜେଡି ବାରମ୍ବାର ଏ କଥା କହି ଆସୁଛି।
ନା, ଏଇଠି ଆପଣ ଜିଲ୍ଲାପାଳ ଅଫିସରେ କହିଲେ କ'ଣ ହବ?
ଏଇଟା ତ ପାର୍ଲାମେଣ୍ଟରେ ବି କୁହାହେଇଛି, ପାର୍ଲାମେଣ୍ଟରେ
ଆଜ୍ଞା,
ନାଇଁ, ମତେ
କୁହାହେଇଛି,
ଦିଲ୍ଲୀରେ ମନ୍ତ୍ରୀଙ୍କ ପାଖରେ କହିଛି।
ଜିଲ୍ଲାପାଳ ଅଫିସରେ କହିଲେ କ'ଣ ହବ?
ଦିଲ୍ଲୀରେ କୁହାହେଇଛି।
କଳସ ଧରିକି ଗଲେ କ'ଣ ହବ?
ନାଇଁ, ଆପଣଙ୍କର ପ୍ରତିନିଧି ଦଳ ଯାଇଥିଲେ, ଉମା ଭାରତୀଙ୍କୁ ଭେଟିଲେ, କାହିଁକି କହିଲେନି ପ୍ରକଳ୍ପ ବନ୍ଦ ହଉ ବୋଲି?
ନାଇଁ, ଆପଣଙ୍କ କଥା ହଉଛି ନାଇଁ ପ୍ରକଳ୍ପ ନାଇଁ, ଆପଣ ତଥ୍ୟ କ'ଣ?
ଏପର୍ଯ୍ୟନ୍ତ ଆପଣଙ୍କ ଦୁଇ ମନ୍ତ୍ରୀ କାହିଁକି ପ୍ରଧାନମନ୍ତ୍ରୀଙ୍କୁ ଭେଟି ନାହାନ୍ତି?
ଓଡ଼ିଶା ସରକାର କହୁଛି ପ୍ରକଳ୍ପ ନାଇଁ, ମନସୁନ ସେସନରେ ପାଣି କମ ହେବ।
ସଞ୍ଜୀବ ବାଲିଆନ ନିଜେ କହିଛନ୍ତି, ସଞ୍ଜୀବ ବାଲିଆନ ନିଜେ କହିଛନ୍ତି ପାର୍ଲାମେଣ୍ଟରେ,
ପାର୍ଲାମେଣ୍ଟରେ କ'ଣ କହିଲେ?
କହିଲେ ଅର୍ପା ଭୈସାଜରକୁ କେନ୍ଦ୍ର ଅନୁମତି ଦେଇନି, ତା ସତ୍ତ୍ୱେ ଛତିଶଗଡ଼ ନିର୍ମାଣ କରିଛି, ଏ କଥା କହିଛନ୍ତି।
ଆଚ୍ଛା, ତାପରେ କାହିଁକି ଓଡ଼ିଶା ସରକାର ଆପଣଙ୍କର ଯୋଉ ଅର୍ପା ସେ ସମୟରେ କାହିଁକି କଲା ନାହିଁ, ଆଜି କାହିଁକି ଉଠେଇଲା? ଯେଉଁ ସମୟରେ ନିର୍ମାଣ ହେଲା ପ୍ରକଳ୍ପ, ଓଡ଼ିଶା ସରକାର ଜାଣିଥିଲେ, ଓଡ଼ିଶା ସରକାର ଜାଣିନଥିଲେ କି?
ହଁ, ନା ଠିକ ଅଛି, ସେଇଟା ଆପଣ ସେଇ କଥା ଆପଣ ବାରମ୍ବାର କହୁଛନ୍ତି, କିନ୍ତୁ ରାଜ୍ୟର ସ୍ୱାର୍ଥ ହାସଲ ପାଇଁ, ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ ଆପଣ କାହିଁକି ଡିମାଣ୍ଡ କରୁନାହାନ୍ତି ପ୍ରକଳ୍ପ କାମ ବନ୍ଦ କରାଯାଉ ବୋଲି? ସେମାନେ ବେଆଇନ ଭାବେ ନିର୍ମାଣ କରୁଛନ୍ତି ବୋଲି ଆପଣଙ୍କ ଦଳର ଯିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି ସେ ନିଜେ କହୁଛନ୍ତି, ସଞ୍ଜୀବ ବାଲିଆନ ନିଜେ କହୁଛନ୍ତି।
ନା, ଆପଣ ଯେତେବେଳେ ଉମା ଭାରତୀଙ୍କୁ ଭେଟିଲେ, ଉମା ଭାରତୀ ତ ବନ୍ଦ କରିଦେବେନି ଆପଣଙ୍କ ପ୍ରକଳ୍ପ କହି ଆପଣ ନିୟମ ହିସାବରେ ସଂଘୀୟ ବ୍ୟବସ୍ଥା କରୁଛନ୍ତି ନା?
ପ୍ରଧାନମନ୍ତ୍ରୀ ଚାହିଁଲେ ବନ୍ଦ କରିପାରିବେନି?
କୋଉଠି ବନ୍ଦ କରିବେ?
ବେଆଇନ ଭାବରେ ନିର୍ମାଣ କାମ ହେଉଥିବ, କେନ୍ଦ୍ର ସରକାର ବନ୍ଦ କରିବେ?
ଯଦି ବନ୍ଦ କରିବେ ଆପଣ ଏତେ ଦିଟା ରାଜ୍ୟ କାବେରୀ ନଦୀ ବିବାଦ ଆଜି ପର୍ଯ୍ୟନ୍ତ ଥାନ୍ତା ନାଇଁ?
ଶ୍ରୀଯୁକ୍ତ ଦେବ, ବନ୍ଦ କରିପାରିବେ ନା ନାହିଁ? ଶ୍ରୀଯୁକ୍ତ ଦେବ, ବନ୍ଦ କରିହବ ନା ନାହିଁ?
କେନ୍ଦ୍ର
ନିଶ୍ଚିତ ଭାବରେ ଯଦି ବେଆଇନ ଭାବରେ କରୁଛନ୍ତି ତାହେଲେ ବନ୍ଦ କରିହେବ।
ଆଉ ବାଲିଆନ କହିଥିଲେ ନାହିଁ ପାର୍ଲାମେଣ୍ଟରେ?
କହିଛନ୍ତି, ପାର୍ଲାମେଣ୍ଟରେ କହିଛନ୍ତି। ଏବଂ ଯୋଉ କଥା ଶ୍ରୀଯୁକ୍ତ ପୁରୋହିତ କହୁଛନ୍ତି, ଯେତେବେଳେ ପ୍ରଥମ ଉମା ଭାରତୀଜୀ ଡାକିଲେ, କେନ୍ଦ୍ରମନ୍ତ୍ରୀ ଡାକିଲେ, ଦୁଇ ପକ୍ଷଙ୍କୁ ବସେଇଲେ, ଯୋଉ ପ୍ରଥମ ଚୁକ୍ତିଟା ହେଇଥିଲା କି ଉଭୟ ଆଦାନ ପ୍ରଦାନ କରିବେ ମାନେ ତଥ୍ୟ।
ଆଜ୍ଞା,
ଏବଂ ଦ୍ୱିତୀୟ କଥା, ଯେତେବେଳେ ଜଏଣ୍ଟ ବୋର୍ଡ କଥା କୁହାହେଲା, ସେତେବେଳେ ଓଡ଼ିଶା ତରଫରୁ କହିଲା କି ଆରପା 22,000 ପ୍ରୋଜେକ୍ଟକୁ ବନ୍ଦ ରଖାଯାଉ, ଆମ ପାଖେ ତଥ୍ୟ ନାହିଁ, ଆମେ ମାସେ ପରେ ଆପଣଙ୍କ ପାଖକୁ ସମୟ ନେଇକି ଆସିବୁ। ଏଇ କଥା ପ୍ରଥମ ମିଟିଂରେ ଆଲୋଚନା ହେଇଥିଲା। ଏବଂ ଯେତେବେଳେ 22 ଆରପା ପ୍ରୋଜେକ୍ଟ ବନ୍ଦ ହେଲା ନାହିଁ, ଆରପା 22 ବନ୍ଦ ହେଲା ନାହିଁ, ସେତେବେଳେ ଆମେ ସ୍ୱର ଉତ୍ତୋଳନ କଲୁ, ଯାହାଫଳରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ପୁନର୍ବାର ଇଣ୍ଟରଭିନ୍ କରିକି ଦ୍ୱିତୀୟବାର ମିଟିଂ ଡାକିଛନ୍ତି।
ଶ୍ରୀଯୁକ୍ତ ଦେବ, ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି, ଯାହା ଗୋଟେ ଅଭିଯୋଗ ଆସୁଛି, ବିରୋଧୀ ବି ଅଭିଯୋଗ କରୁଛନ୍ତି, ଯେହେତୁ ପଞ୍ଚାୟତ ନିର୍ବାଚନ ଆସୁଛି, ଆପଣ ମହାନଦୀ ପ୍ରସଙ୍ଗକୁ ଆଗକୁ ବଢ଼େଇ ଚାଲୁଛନ୍ତି, କିନ୍ତୁ ସମାଧାନର ବାଟ, ଏ ସମାଧାନର ସମସ୍ୟାର ବାଟ କୋଉଠି, ସେ ମନ୍ତ୍ର ବି ଆପଣଙ୍କୁ ଜଣା ନାହିଁ।
ନା, ନିଶ୍ଚିତ ଭାବରେ ବିରୋଧୀ ଏ କଥା କହିବାଟା ସ୍ୱାଭାବିକ, ଯେହେତୁ ପଞ୍ଚାୟତ ଇଲେକ୍ସନ ଆଗକୁ ଅଛି, ତାକୁ ଆମେ ବିଶେଷ ଗୁରୁତ୍ୱ ଦେଉନାହୁଁ। କିନ୍ତୁ ଯେଉଁ କଥାଟା ଆପଣ କହିଲେ, ଦ୍ୱିତୀୟ କଥାଟା ଯେଉଁଟା କହିଲେ କି ଆମେ କୋଉଠି ସମାଧାନ ହେବ ସେ ବିଷୟରେ ଆମେ ସଚେତନ ନୁହଁ ବା ଚେଷ୍ଟିତ ନୁହଁ, ଏ କଥାଟା ମୁଁ ଏକମତ ନୁହେଁ।
ଆଜ୍ଞା,
ଆମେ ରାଜ୍ୟ ସରକାର ତରଫରୁ ସମସ୍ତ, ମୁଁ କହି ରଖିବା ପାଇଁ ଚାହେଁ ମଧ୍ୟ, ଆମେ ସମସ୍ତ ଲିଗାଲ ଅପସନ୍ ମଧ୍ୟ ନେଇଛୁ ଏବଂ ଲିଗାଲ ମାନେ କାଉନସେଲିଂ ମଧ୍ୟ ନେଇଛୁ। ଆମ ପାଖରେ ଯାହା ତଥ୍ୟ ଅଛି, ଛତିଶଗଡ଼ ସରକାର ଯାହା ଦେଇଛନ୍ତି, କେନ୍ଦ୍ର ସରକାରଙ୍କ ପାଖରେ କାଲି ସେଟା ଆଲୋଚନା ହେବ ଏବଂ ମୁଁ ଆଶା କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କଥା କହି ଯାଇଛନ୍ତି, ଆମେ ଆଶାବାଦୀ ଅଛୁ କି ଗୋଟେ ସଲ୍ୟୁସନ ବାହାରୁ ବୋଲି।
ଏଇଥିପାଇଁ ଯେଉଁ ରାଜନୀତି କଥା ଆସୁଛି, ପଞ୍ଚାୟତ ନିର୍ବାଚନ କଥା, ଆପଣ କଳସ ଶୋଭାଯାତ୍ରା କଲେ, ବିଭିନ୍ନ ଜାଗାରେ ନେତା ମନ୍ତ୍ରୀ ବିଧାୟକ କହିଲେ କି ମହାନଦୀର ପାଣି ଶୁଖିଯିବ, ମହାନଦୀର ପାଣି, ସେତେବେଳେ ଆପଣଙ୍କ ପାଖେ ସେମିତି କିଛି ତଥ୍ୟ ନଥିଲା। ଆପଣ ଟିମ୍ ବି ସେତେବେଳେ ଯାଇକି ସେଠି ଅନୁଧ୍ୟାନ, ବିଭିନ୍ନ ଆପଣ ଟିମ୍ରେ ଥିଲେ, ସେ ଅନୁଧ୍ୟାନ କରିନଥିଲେ, କିନ୍ତୁ ଏଇ ତଥ୍ୟ ଆପଣ କୋଉଠୁ ପାଇଲେ?
ନାଇଁ ଆଜ୍ଞା, ନାଇଁ ନାଇଁ ସାର୍, ଟିମ୍
ବିଭିନ୍ନ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା, CWC office ଆଗରେ ଧାରଣା।
ଆଜ୍ଞା ଟିମ୍ ଅନୁଧ୍ୟାନ କଲାବେଳେ ପ୍ରଥମ ଜିଲ୍ଲାପାଳଙ୍କ ଅଫିସ ଘେରାଉ ଚାଲିଥିଲା, ଟିମ୍ ଅନୁଧ୍ୟାନ କରିଥିଲା, କଳସ ଯାତ୍ରା ଟିମ୍ ଅନୁଧ୍ୟାନ କରିସାରିଲା ପରେ ଆସିଲା ପରେ ହେଲା। ଏବଂ ଯେଉଁ କଥାଟା ବିରୋଧୀ ଦଳ ବି ଯେଉଁ କଥା କହୁଛନ୍ତି, ଗଣମାଧ୍ୟମରେ ମଧ୍ୟ ପ୍ରତିନିଧି ପଚାରୁଛନ୍ତି କି ଆମେ କଲେକ୍ଟର ଅଫିସ କାହିଁ ଘେରାଉ କରୁଛୁ, କଳସ ଯାତ୍ରା କାହିଁ କରୁଛୁ, ବିଭିନ୍ନ କାର୍ଯ୍ୟକ୍ରମ ମହାନଦୀକୁ ନେଇ କାହିଁ କରୁଛୁ।
ନାଇଁ ସେ ହଁ ଆଜ୍ଞା,
ଆଜ୍ଞା, ମୁଁ ଆପଣଙ୍କୁ ତା ଉତ୍ତର ପ୍ରଥମ ଦେଇଥିଲି, ଦ୍ୱିତୀୟବାର କହୁଛି ଆଜ୍ଞା, ଆମେ ହେଉଛୁ ଆଞ୍ଚଳିକ ଦଳ ଓଡ଼ିଶା।
ନାଇଁ, ଆପଣ ପାଖେ ସେ ତଥ୍ୟ ଥିଲା କି ଶୁଖିଯିବ ପାଣି, ଶୁଖିଯିବ, ଏତିକି ପାଣି ଆସିବନି, ତଥ୍ୟ ଥିଲା?
ଶୁଣନ୍ତୁ ଆଜ୍ଞା,
ତଥ୍ୟ ଆଧାରରେ ଆପଣ କହୁଥିଲେ ନା ପଶ୍ଚିମ ଓଡ଼ିଶାରେ ଭୋଟ ବ୍ୟାଙ୍କ ପାଇଁ ଆପଣ ଏଇ କଥା କହୁଥିଲେ?
ନିଶ୍ଚିତ ଭାବରେ ୟେସ୍। ନା ନା ନା, ପଶ୍ଚିମ ଓଡ଼ିଶା କଥା ନୁହଁ ଆଜ୍ଞା। ଆଜ୍ଞା, ପଶ୍ଚିମ ଓଡ଼ିଶା ଲୋକ ଆମ ଚାହିଁ ବେଟର ଜାଣନ୍ତି କି ମହାନଦୀ ତାଙ୍କ ପାଖରେ ଯାଉଛି।
ନାଇଁ, କାରଣ ଏଇଥିପାଇଁ ପ୍ରଶ୍ନ ଅଛି, ଅନୁଧ୍ୟାନ ପରେ ଆପଣଙ୍କୁ ମାସେ ଲାଗିଗଲା ରିପୋର୍ଟଟା ପ୍ରସ୍ତୁତ କରିବା ପାଇଁ।
ଏବଂ ଆଜ୍ଞା ଶୁଣ ଆଜ୍ଞା, ଯଦି ଆପଣ ଟିମ୍କୁ ପଠେଇବେ, ଆପଣ ଟିମ୍ ମଧ୍ୟ ମହଜୁଦ ଥିଲେ ଲଖନପୁର ବ୍ଲକରେ, ଝାରସୁଗୁଡ଼ାରେ, ବରଗଡ଼ ଲୋକ ମଧ୍ୟ ଅଛନ୍ତି, ସମ୍ବଲପୁର ଲୋକ ମଧ୍ୟ ଅଛନ୍ତି।
ଆଜ୍ଞା।
ବିଗତ 3-4 ବର୍ଷ ଭିତରେ ମହାନଦୀ ଉପଭୋଗ ସିଏ ବେଶୀ କରୁଛନ୍ତି ଏବଂ କ'ଣ ଫାଷ୍ଟ ହ୍ୟାଣ୍ଡ ରିପୋର୍ଟ ତାଙ୍କ ପାଖରେ ଆମ ଚାହିଁ ବେଶୀ ଅଛି କି ମହାନଦୀ କିଭଳି ଗତ ଥର ଆପଣ ଜାଣିଛନ୍ତି, ଗତ ଖରାଦିନେ ସର୍ବାଧିକ ତାପମାତ୍ରା ଥିଲା ସୋନପୁରରେ, ଯୋଉଟା କେବେ ହୁଏ ନାହିଁ, ଯୋଉଟା କେବେ ହୁଏ ନାହିଁ ଆଜ୍ଞା।
କ'ଣ ରିପୋର୍ଟ ଅଛି? ମାନେ 3-4 ବର୍ଷ ହେଲା ସେମାନେ, 3-4 ବର୍ଷ ହେଲା ଏଇ ସମସ୍ୟା ସେମାନେ ଭୋଗୁଛନ୍ତି, ପାଣି ଶୁଖି ଯାଉଛି, କିନ୍ତୁ ଆପଣ ପାଖେ ଖବର ନଥିଲା।
ନିଶ୍ଚିତ ଭାବରେ 2 ବର୍ଷ ହେଲା ଆପଣ କୋଉଟା ଖବର ନଥିଲା?
3-4 ବର୍ଷ ହେଲା ସେମାନେ ପାଣି ସମସ୍ୟା ଭୋଗୁଛନ୍ତି।
ନିଶ୍ଚିତ ଭାବରେ ଆମ ପାଖେ, ଶୁଣନ୍ତୁ ଆଜ୍ଞା, ଯୋଉ ପାଣି
କାହିଁ ଆପଣ ଆଗରୁ ତାହେଲେ ଏଇ ପ୍ରସଙ୍ଗ କାହିଁ ଉଠେଇଲେନି, ଯଦି ପାଣି ସମସ୍ୟା ସେମାନେ 3-4 ବର୍ଷ ଆଗରୁ ଭୋଗୁଛନ୍ତି?
ସାର୍, ଆପଣ ପା ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ଆପଣ ଖବର ପାଇଥିଲେ, ଆପଣ କାହିଁ ଉଠେଇଲେନି? ଏ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରେ।
ନାଇଁ, ଆପଣ ତାହେଲେ ଆପଣ ଏଇଠି ମାନୁଛନ୍ତି ଆପଣ ଜାଣିଥିଲେ, ପଦକ୍ଷେପ ନେଇନାହାନ୍ତି?
ଶୁଣନ୍ତୁ ଆଜ୍ଞା, ଆପଣ ତିନିଟା କଥାକୁ ନା ନା ନା, ଆପଣ ତିନିଟା କଥା ମିଶେଇଲେ ହେବନି ଆଜ୍ଞା।
ନାଇଁ ନାଇଁ ନାଇଁ, ମୁଁ କହୁନି, ଆପଣ ମୋତେ ଗଣମାଧ୍ୟମକୁ ପ୍ରଶ୍ନ ପଚାରିଲେ, ଆପଣ ଗଣମାଧ୍ୟମ ଜାଣିଥିଲେ ବୋଲି ଆପଣ କେମିତି ସିଓର?
ତାହେଲେ ଆପଣ ସବୁ ତଥ୍ୟ ସରକାର ପାଖରେ ଥିଲା ବୋଲି ହାଉ are you sure?
ଆପଣ ତାହେଲେ ତଥ୍ୟ ରଖିବେନି? ଆପଣ ସରକାରରେ ଅଛନ୍ତି, ଆପଣଙ୍କ ଦାୟିତ୍ୱ ନୁହଁ ତଥ୍ୟ ରଖିବା?
ଆଜ୍ଞା ଆଜ୍ଞା ଆଜ୍ଞା, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ଆଜ୍ଞା।
ହୁଁ
ବର୍ତ୍ତମାନ ସୁଦ୍ଧା ଆପଣ ତା ଭିତରୁ ଟିକେ ପଶିଲେ, ଯୋଉ ମହାନଦୀ ଉପରେ 6ଟା ବ୍ୟାରେଜ ଇମିଡିଏଟ୍ ମହାନଦୀ ଉପରେ କାଲମା ମାନେ ଅର୍ଥାତ୍ ଆପଣଙ୍କର ଭଟଲି ପାଖରେ ତିଆରି ହେଉଛି, ଯୋଉ 6ଟା ତିଆରି ହେଉଛି ତାର ସଟର ଏପର୍ଯ୍ୟନ୍ତ ପଡ଼ିନାହିଁ।
ହୁଁ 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 ହୁଁ
ଗତ 2 ବର୍ଷ ହେଲା ଉତ୍କଟ ମରୁଡ଼ି ପରିସ୍ଥିତି ଏବଂ ଉତ୍କଟ ମରୁଡ଼ି ପରିସ୍ଥିତି ଯେତିକି ପ୍ରବାହ ଆସିବା କଥା ମହାନଦୀକୁ ଆସିନାହିଁ, ଯାହା ପାଇଁ ଆମର ବିଦ୍ୟୁତ ସଙ୍କଟ ମଧ୍ୟ ହେଇଛି, ଜଳସେଚନ ସଙ୍କଟ ମଧ୍ୟ ହେଇଛି।
ହୁଁ ହୁଁ
ଏବଂ ଗତ 2 ବର୍ଷର ଯାହା ଆକଳନ,
ନାଇଁ, ଏଇଥିପାଇଁ ଆପଣଙ୍କର ସନ୍ଦେହଜନକ ଆସୁଛି, କାରଣ ଜଳ ସମ୍ପଦ ବିଭାଗ ଆପଣଙ୍କୁ ପୁରା ଅନ୍ଧାରରେ ରଖିଥିଲା, କାରଣ ଗୋଟିଏ ପରେ ଗୋଟିଏ ଚିଠି ତାର ଖୁଲାସା କରିଛି।
ନାଇଁ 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 ନାଇଁ, ଗୋଟେ ଚିଠି ଆଜ୍ଞା ଅଧା ନାଇଁ ଆଜ୍ଞା, କଥାଟା ଅପ୍ରିୟ ସତ କଥା ହେଉଛି, ଗଣମାଧ୍ୟମରେ ଓଡ଼ିଶା ଲୋକଙ୍କ ପାଇଁ କହିବାର କିଛି ଆପତ୍ତି କିଛି ନାହିଁ।
କେଲୋ ପ୍ରକର କୁହନ୍ତୁ।
ତାଙ୍କର ଯୋଉ ମୁଖ୍ୟ ଖସଡ଼ା ଯାହାକୁ ଧରି ସେ ଯୋଉ ଭିଜନ ଡକ୍ୟୁମେଣ୍ଟ କରିଥିଲେ, that was ଲୁକାୟତ।
ହୁଁ ହୁଁ
ଯଦି ଭିଜନ ଡକ୍ୟୁମେଣ୍ଟ ଜାଣିଥାନ୍ତେ ଆଗରୁ, ତାହେଲେ ସେ କୋଉ ଆଧାରରେ ଗୋଟେ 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 ପ୍ରକଳ୍ପ କରୁଛନ୍ତି ହେଲେ ଜଣା ପଡ଼ିଥାନ୍ତା।
ନାଇଁ ନାଇଁ, ସେମାନେ ତ ଚିଠି ଲେଖିଥିଲେ, ଡିପିଆର ପଠେଇଥିଲେ, ଆପଣ ମାନୁନଥିଲେ, କିନ୍ତୁ ପରେ ମାନିଲେ।
ନାଇଁ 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 ଆଜ୍ଞା, ଯୋଉ ଶୁଣନ୍ତୁ ଆଜ୍ଞା, ଯୋଉ ଚିଠିଟା ଯୋଉଟା ଆପଣ ଲେଖିଥିଲେ, ଆରପା 22,000ର ମୁଖ୍ୟ ପ୍ରୋଜେକ୍ଟ ସାଙ୍ଗରେ ଆଉ 6ଟି ମଧ୍ୟ ଛୋଟ ପ୍ରକଳ୍ପ ଅଛି, ଛୋଟ ଟେବଲ।
ହୁଁ ତାହେଲେ ଆପଣ କହିଲେନି ଯେ ଆମେ ଗୋଟେ ପ୍ରୋଜେକ୍ଟ ପାଇଛୁ, କିନ୍ତୁ ସେ 6ଟା ସମୟରେ ପ୍ରୋଜେକ୍ଟ ପାଇନୁ।
ଡେଫିନେଟଲି
ଆପଣ ତ କହିଲେ ଆମେ ବିଲକୁଲ ଆସିନି ବୋଲି।
ଆପଣ ଆଜ୍ଞା ବଡ଼ ପ୍ରୋଜେକ୍ଟର ଯଦି ଆପଣ ଗୋଟେ ଛୋଟିଆ ଅଂଶ ବିଶେଷଟାକୁ ପଠେଇଦେବେ ଚିଠି ଆଉ କହିବେ ଆମେ ପ୍ରୋଜେକ୍ଟ ପଠେଇଦେଲୁ, ଡିପିଆର ପଠେଇଦେଲୁ।
ନାଇଁ, ଆପଣ ସେଟା କ୍ଲାରିଟି କରିବା କଥା, ଆପଣ ସେଟା କ୍ଲିୟର କରିଥାନ୍ତେ ସେତେବେଳେ ଯେ ଆମେ ଗୋଟେ ଚିଠି ପାଇଥିଲୁ ଯୋଉଥିରେ କିଛି ନଥିଲା, ବଟ୍ ଆପଣ ତ କହିଲେ ଆମେ ବିଲକୁଲ ପାଇନୁ ବୋଲି।
ଆଜ୍ଞା ସାର୍ ଶୁଣନ୍ତୁ ଟିକେ, ଯୋଉ ଚିଠିଟା ଆପଣ ଦେଖାଉଛନ୍ତି ସେଟା ଗୋଟେ ଡାଇଭର୍ସନ ୱିୟର।
ହଁ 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 ହଁ
ଡାଇଭର୍ସନ ୱିୟର ଅର୍ଥାତ୍ କ'ଣ କି ଆପଣଙ୍କ ବନ୍ୟା ବର୍ଷା ଦିନ ଜଳକୁ ରଖିକି ଏକ୍ସେସ୍ ଜଳ ତା ଉପରକୁ ପ୍ରବାହିତ କରିଯିବ।
ନାଇଁ ନାଇଁ, ଆପଣ ସେଟା କ୍ଲିୟର କରିଦେଲେନି ଯେ ଆମେ ଗୋଟେ ଚିଠି ହିଁ ପାଇଛୁ ଯୋଉଟା କିଛି କ୍ଲିୟର ନଥିଲା।
ଆଜ୍ଞା ଚିଠିଟା ସିନା ଆମେ ଜାଣିଲେ କହିବୁ।
ସେଇଆ ତ କହୁଛି।
ଶୁଣନ୍ତୁ ଆଜ୍ଞା, ଆପଣ ଯୋଉ ଚିଠିଟା କଥା କହୁଛନ୍ତି ସେଟା ଗୋଟେ ଗୋଟିକା ସିଙ୍ଗଲ କମ୍ୟୁନିକେସନ ଆସିଥିଲା, that is ଇଟ୍।
ଆଚ୍ଛା, ନାଇଁ, ଆପଣ କହିଲେନି ଆମେ ସିଙ୍ଗଲ କମ୍ୟୁନିକେସନ ଆସିଥିଲା, ବଟ୍ ଆପଣ କହିଲେ ଆମ ବିଲକୁଲ ଆସିନି, ଆମ ପାଖକୁ 2016ରେ ଆସିଲା ବୋଲି ଆପଣ କହିଲେ।
ତା ଦ୍ୱାରା ଆପଣଙ୍କ ପାଖରେ କୌଣସି ତା ଶୁଣନ୍ତୁ ଆଜ୍ଞା, ତା ଆଜ୍ଞା ମୁଁ ଏବେ ବି କହୁଛି ଆରପା 22,000 ପୁରା ପ୍ରୋଜେକ୍ଟ ରିପୋର୍ଟ ଡିପିଆର ଆସିନାହିଁ,
ମ୍ୟାଡାମ ସୁଲୋଚନା, ମ୍ୟାଡାମ ସୁଲୋଚନା,
ନାଇଁ, ପ୍ରତାପ ବାବୁ ଏବେ ବି ଓଡ଼ିଶାବାସୀଙ୍କୁ ମିଛ କଥା କହୁଛନ୍ତି, କାରଣ 2000 ମସିହାରୁ ସେ ଅବଗତ ଅଛନ୍ତି।
ଏବେ ବି ମୁଁ କହୁଛି, ବିଲକୁଲ କହୁନାହୁଁ
ଆପଣ ଯଦି
ଆଜ୍ଞା।
ନିହାତି।
ଚିଠିଟି
2000 ମସିହାରେ ତ
ହଁ,
ଦେଖିବେ, ଦେଖନ୍ତୁ 2000 ମସିହାରୁ ବି ସେ ଅବଗତ ଅଛନ୍ତି।
ଡିପିଆର ତିଆରି ହେଇନଥିଲା, ଛତିଶଗଡ଼ ତ ତିଆରି ହେଲା ମାର୍ଚ୍ଚ ମାସରେ, ଡିପିଆର କ'ଣ 2000 ଏପ୍ରିଲ ସୁଦ୍ଧା ହେଇଗଲା?
ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖନ୍ତୁ, ଆପଣ ଦେଖନ୍ତୁ 2000ରେ
କ'ଣ ଛୁଆଙ୍କ ଭଳିଆ କହୁଛନ୍ତି ଆଜ୍ଞା?
ଆସେ।
ଆପଣଙ୍କ ମୁଖ୍ୟମନ୍ତ୍ରୀ ନିଜେ ଚିଠି ଲେଖିଥିଲେ।
ଆଜ୍ଞା ପ୍ରଶ୍ନ ପଚରା ଯାଇପାରେ।
ଶୁଣନ୍ତୁ ଟିକେ, please let me finish, let me finish.
When the DPR of Chhattisgarh was prepared in 2004, ତା ପୂର୍ବରୁ ତ ପ୍ରକଳ୍ପ ଆରମ୍ଭ ହୋଇନି, ଆପଣ ଉତ୍ତର କ'ଣ ଦେବେ?
ଶୁଣନ୍ତୁ, 2001ରେ ମଧ୍ୟ, ଶୁଣନ୍ତୁ 2001ରେ ମଧ୍ୟ ଅଶୋକ ଦାସ, ଶୁଣନ୍ତୁ ସ୍ୱର୍ଗତ ଅଶୋକ ଦାସଙ୍କର ଗୋଟେ କ୍ୱେଶ୍ଚନର ଆନ୍ସର ଦେଇକି ମଧ୍ୟ କୁହାଯାଇଥିଲା।
2000 ମାର୍ଚ୍ଚ 13 ଛତିଶଗଡ଼ ଗଠନ, 2000 ନଭେମ୍ବରରେ ଡିପିଆର ରେଡି ହେଇଗଲା। ସେ ପ୍ରଶ୍ନ ଭୁଲ ପ୍ରଶ୍ନ ଆଜ୍ଞା।
2010ରେ ମଧ୍ୟ ଆପଣ କହିଥିଲେ। ଦେଖନ୍ତୁ ଆଇଆଇଟି ଖଡଗପୁର ଗୋଟେ ଏଇ ଯୋଉ ପାଣି, ନା ପାଣି ଯୋଉ
ମୁଖ୍ୟମନ୍ତ୍ରୀ ଜଳ ସମ୍ପଦ ମନ୍ତ୍ରୀଙ୍କୁ ଚିଠି ଲେଖିନଥିଲେ?
ହଁ, ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ଲେଖିଥିଲେ।
ଶୁଖିଯିବା କଥା କହୁଛନ୍ତି, ଆଇଆଇଟି, ଶୁଣନ୍ତୁ ଆଇଆଇଟି,
ସେତେବେଳେ ତ ଛତିଶଗଡ଼ ଡିପିଆର
ତାପରେ 16 ବର୍ଷ
ନାଇଁ ପ୍ରତାପ ବାବୁ
ଚିଠି
15 ବର୍ଷ ପରେ ଆପଣଙ୍କ ନିଦ ଭାଙ୍ଗିଲା,
ଶୁଣନ୍ତୁ, ତା ପରବର୍ତ୍ତୀ ପର୍ଯ୍ୟାୟ କଥା ମୁଁ
ଶୁଣନ୍ତୁ,
15 ବର୍ଷ
କହୁଛି।
DPR Chhattisgarh DPR was prepared in 2003-4।
ପରେ ଆପଣ ଯାଇ ଜାଣିଲେ।
ଶୁଣନ୍ତୁ, ଆପଣ
Ashok ବାବୁ ପଚାରିଥିଲେ, ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ,
ନାଇଁ, ଏଇ ତଥ୍ୟଟା ଆପଣ ଏବେ ଜାଣିଲେ?
2010ରେ ବି ଦେଇଛନ୍ତି।
କୋଉଟା?
ଏଇ ତଥ୍ୟଟା 2003-4ରେ ଡିପିଆର
ଶୁଣନ୍ତୁ, ରାସେଶ୍ୱରୀ
ୟେସ୍, ସେଇଟା
ପ୍ରସ୍ତୁତ ହେଇଥିଲା ବୋଲି।
ଦେବୀ ଏବଂ
ତ ଏବେ ଜଣା ପଡିଲା। ଆଉ ତା ଆଗରୁ ଜାଣିଥିଲେ କି ନାଇଁ?
ଆଚ୍ଛା, ମାନେ ଏତେ ଆପଣ ଜାଣିବାର କିଛି ସ୍କୋପ ବି ନଥିଲା ଶ୍ରୀଯୁକ୍ତ
ସ୍କୋପ ନାହିଁ ଜାଣିବାର,
ପ୍ରତାପ ବାବୁ,
ଆଚ୍ଛା,
ଜାଣିବାର ସ୍କୋପ ନାହିଁ।
ରାସେଶ୍ୱରୀ ଦେବୀ ଏବଂ ରାଧାରାଣୀ ପଣ୍ଡା ଦୁଇ ଜଣ ଯାକ ଯୋଉ ପଚାରିଥିବା କ୍ୱେଶ୍ଚେନ ମଧ୍ୟ ଆପଣ ଦେଇଛନ୍ତି, ସେତେବେଳେ ସରକାର ଅବଗତ ଥିଲା ବୋଲି ଏକଥା ମଧ୍ୟ ଜାଣିଛନ୍ତି।
ସେଟା ଏବେକା କଥା କହୁଛନ୍ତି ଆଜ୍ଞା। ଆଜ୍ଞା ରାସେଶ୍ୱରୀ ପଣ୍ଡା, ରାସେଶ୍ୱରୀ ପାଣିଗ୍ରାହୀ ଆପଣଙ୍କର ବଜାଜପୁର ଏମଏଲଏ ଏବେ 2014ରେ ନିର୍ବାଚିତ
ଶୁଣନ୍ତୁ, ଆଉ ଆଜି କହୁଛନ୍ତି ମହାନଦୀ ଶୁଖି ଯାଉଛି। ଶୁଣନ୍ତୁ,
ଶ୍ରୀଯୁକ୍ତ ପୁରୋହିତ, ଜାଣିବାର କିଛି ସ୍କୋପ
ହୋଇଛନ୍ତି, ତା ପୂର୍ବରୁ ନଥିଲେ।
ନା ଆଉ ଗୋଟେ ପଏଣ୍ଟ କହୁଛି, ଯୋଉ କହୁଛନ୍ତି ମହାନଦୀ ଏବେ ଶୁଖି ଯାଉଛି, ମୋ ବହୁ ପୂର୍ବରୁ ଶୁଖିଲାଣି।
ନଥିଲା। ଆଜ୍ଞା। ହୁଁ ହୁଁ ହୁଁ
ମହାନଦୀର ଯଦି ପାଣିର ଆସେସମେଣ୍ଟ, ନାଇଁ ଏବେ ଜଣା ପଡୁଛି।
ଆପଣ ଜାଣିଥିଲେ? ଆପଣ ଜାଣିଥିଲେ? ଆପଣ ଜାଣିଥିଲେ?
ଆଇଆଇଟି, ଶୁଣନ୍ତୁ, ଆଇଆଇଟି ଆମେ ଜାଣିଥିଲେ, ଆମେ ସରକାର ଥିଲେ ଆମେ ଜାଣିଥାନ୍ତୁ, ଆମେ ସରକାର ଥିଲେ ନିଶ୍ଚିତ ଜାଣିଥାନ୍ତୁ।
ଆପଣ ଜାଣିଛନ୍ତି ସବୁ ଆପଣଙ୍କ ସରକାର ଆପ୍ରୁଭ କରିଛନ୍ତି, ଜାଣିଛନ୍ତି? 2006ରୁ 2014 ଭିତରେ ସବୁ ଇସି ଆପ୍ରୁଭାଲ ଆପଣ ଜାଣିଛନ୍ତି?
ମ୍ୟାଡାମ, ମୁଁ ଏଇଠି ଏକମତ ହେଇପାରୁନି। ଆପଣ ସରକାରରେ ରହିଲେ ଜାଣିବେ, କିନ୍ତୁ ବିରୋଧୀ ଦଳରେ ରହିଲେ ଆପଣ ଜାଣିବା ପାଇଁ ଆପଣ ଜାଣିବେନି।
କଣ କୁହନ୍ତୁ? ନାଇଁ ଜାଣିବା କଥା, କିନ୍ତୁ ରିପୋର୍ଟ ସରକାର ଯେତିକି ଜାଣିପାରିବ ସମସ୍ତେ ଜାଣିପାରିବେ ନାହିଁ।
ହଁ, କିନ୍ତୁ ଜାଣିବା ପାଇଁ ଆପଣଙ୍କର ବି ସେମିତି କିଛି ଆନ୍ତରିକତା ଦେଖାଇ ନାହାନ୍ତି।
ସରକାରଙ୍କ ପାଖରେ ଆକ୍ସେସ ନାଇଁ ସରକାର, ଶୁଣନ୍ତୁ, ସରକାର ଦାୟିତ୍ୱ ନେଇଛନ୍ତି, ସରକାରଙ୍କର ଦାୟିତ୍ୱ ହଉଛି ନେବରିଂ ଷ୍ଟେଟ ମାନେ କଣ କଣ କରୁଛନ୍ତି ସେ ବିଷୟରେ ଜାଣିବାର ଦାୟିତ୍ୱ ସରକାରଙ୍କର।
ଠିକ ଅଛି, ଦାୟିତ୍ୱ ଅଛି, ବଟ୍ ଆପଣଙ୍କର ବି ଦାୟିତ୍ୱ ଅଛି। ଶ୍ରୀଯୁକ୍ତ ପୁରୋହିତ, ଜାଣିବାର କିଛି ସ୍କୋପ ନଥିଲା।
ଦେଖନ୍ତୁ, ଓଡ଼ିଶା ସରକାର ନିଜର ଅପାରଗତାକୁ ଘୋଡ଼ାଇବା ପାଇଁ ଯେଉଁ ନାଟକବାଜି ଚଲେଇଛି ଯେ ସତେ ଯେମିତି କ୍ରିକେଟ ଖେଳି ଯାଉଛନ୍ତି ନବୀନ ବାବୁ ଆଉ ସେଠି ଜିତିବା ପାଇଁ କପ୍ ଧରିକି ଆସିବେ, ଏକଦମ ସଜବାଜ ହେଇକି ଏୟାରପୋର୍ଟକୁ ତାଙ୍କୁ ବିଦାୟ କରାଯାଉଛି।
ଜିତିବାର ବି ସମ୍ଭାବନା ବି ଥାଇପାରେ, ଜିତି ବି ପାରନ୍ତି।
ନା, ଆମେ ତ ଚାହିଁବୁ ନବୀନ ବାବୁ ଯାଉଛନ୍ତି, ଓଡ଼ିଶାର ସ୍ୱାର୍ଥକୁ ସିଦ୍ଧି କରିକି ଆସନ୍ତୁ, ଆମେ ଚାହିଁବୁ, ଆମେ କାମନା ମଧ୍ୟ କରୁଛୁ। କିନ୍ତୁ ଯେଉଁ ଢଙ୍ଗରେ ସେମାନେ କରୁଛନ୍ତି ସତେ ଯେଭଳି
ଆପଣ ବି ୱିଶ କରୁଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି।
ନିଶ୍ଚିତ ରୂପେ ଆମେ ଶୁଭେଚ୍ଛା ଜଣାଉଛୁ ଓଡ଼ିଶାବାସୀଙ୍କ ତରଫରୁ ଶୁଭେଚ୍ଛା ଜଣାଉଛୁ।
ଆପଣ ଶୁଭେଚ୍ଛା ଜଣେଇଲେ, ସେମାନେ ବି ଶୁଭେଚ୍ଛା ଜଣେଇଲେ, ଅସୁବିଧା କଣ ହେଲା?
ଏବଂ ଦେଖନ୍ତୁ ନା, ଅସୁବିଧାର କଥା ହେଉଛି ଯେ ଆମେ ଯଦି ଓଡ଼ିଶା ସରକାର ଜାଣିନଥାନ୍ତା, ଓଡ଼ିଶା ସରକାର ପାଖରେ ସବୁ ତଥ୍ୟ ଥିଲା, ବିଧାନସଭାରେ ଆଲୋଚନା ହେଇଛି ଯେ ଜଳସମ୍ପଦ ବିଭାଗର ସଚିବ ବି ଥିଲେ 2011, ସେ ଯେଉଁ ଷ୍ଟେଟମେଣ୍ଟ ଦେଲେ କୋଉ ପରିପ୍ରେକ୍ଷୀରେ ଦେଲେ?
ଆପଣ କାହିଁ ସମାଲୋଚନା କରୁଛନ୍ତି? ହଁ
କୋଉ ହଁ, ବ୍ୟାରେଜ,
ସେ କହିଲେ 100ଟି ବ୍ୟାରେଜ ହେଇଯାଉ, ଓଡ଼ିଶାର କୌଣସି କ୍ଷତି ହେବନି 100ଟି ବ୍ୟାରେଜ ତିଆରି ହେଲେ ବି।
ୟେସ୍, ଭଲ
ଆମେ ତ 60% ପାଣି ସମୁଦ୍ରକୁ ଚାଲି ଯାଉଛି, ଓଡ଼ିଶା ସରକାର ତ ଆମେ ବ୍ୟବହାର କରୁଛୁ
ଏ ଜଳସମ୍ପଦ ବିଭାଗକୁ ନେଇକି ବି ପ୍ରଶ୍ନ ଉଠୁଛି, ଆପଣଙ୍କ ସାଂସଦ ଖୁଦ ପ୍ରଶ୍ନ ଉଠେଇଛନ୍ତି ତାଙ୍କର ସମ୍ପାଦକୀୟରେ,
ଆଜ୍ଞା। ଆଜ୍ଞା, ସେ ସମ୍ପାଦକରେ କ'ଣ କହିଛନ୍ତି ସେଟା ତାଙ୍କ ବ୍ୟକ୍ତିଗତ ମତ ବୋଲି ମୁଁ କହିବି, କିନ୍ତୁ
ମାନେ ଜଣଙ୍କର ବ୍ୟକ୍ତିଗତ ମତ ଆଉ ଜଣେ ପାର୍ଟିରେ ସାଂସଦଙ୍କ
ସିଏ ଆପଣଙ୍କ ସାଂସଦ, ସିଏ ଆପଣଙ୍କର ସାଂସଦ, ଜଣେ ବରିଷ୍ଠ ନେତା।
ନା, ଗୋଟେ ମିନିଟ୍, ଯୋଉ କଥା ସେ ଯୋଉ ଶୁଣନ୍ତୁ, ଗୋଟେ ମିନିଟ୍ ଆଜ୍ଞା ମ୍ୟାଡ଼ାମ, ଗୋଟେ ମିନିଟ୍। ସେ ତ ପୁରୋହିତ ଯୋଉ ଭଲ କଥାଟା କହିଲେ କି ଆପଣଙ୍କର ହଁ ସଚିବ କହିଲେ 100 ବ୍ୟାରେଜଟା ଆଜ୍ଞା, he is talking about barrage.
ଜଳସମ୍ପଦ ସଚିବ କହିଥିଲେ 100 ବ୍ୟାରେଜ ହେଲେ କିଛି ଫରକ।
Barrage minor irrigation project number one. ତାର ମ୍ୟାକ୍ସିମମ୍ କାପାସିଟି ହେଉଛି ଆପଣ 2000 ହେକ୍ଟର ଜଳସେଚନ କରିବ ଏବଂ ମ୍ୟାକ୍ସିମମ୍ 50।
ନା। ମୁଁ ମୋ କହିବାର ଉଦ୍ଦେଶ୍ୟ ହେଉଛି, ନା କୋଉ ପରିପ୍ରେକ୍ଷୀରେ କହିଲେ
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଗୋଟେ ମିନିଟ୍।
ଦେବ,
ଜଳସମ୍ପଦ ବିଭାଗ ସଚିବ କୋଉ ପରିପ୍ରେକ୍ଷୀରେ 100ଟି ବ୍ୟାରେଜ କଥା ଉଠେଇଲେ?
ଆରେ ଆପଣ ଟିକେ ଶୁଣିବା ପାଇଁ ପ୍ରସ୍ତୁତ ରୁହନ୍ତି ଆଜ୍ଞା।
ଏଇଥିପାଇଁ ସେ
ଆପଣଙ୍କର concern is MMIP, concern is major and medium irrigation project, ଯୋଉଟା MMIP କଥା ଯୋଉ ନିର୍ଦ୍ଦିଷ୍ଟ ଭାବରେ କହୁଛି, ଯାହାଦ୍ୱାରା କି ଚାରିଟା ମେଜର ଡ୍ୟାମକୁ କରାଯାଇ
2011ରୁ Odisha ସରକାର ଜାଣିଥିଲେ। ନାଇଁ ପ୍ରତାପ ଭାଇ, ଆପଣ ନାଇଁ ପ୍ରତାପ ଭାଇ,
ଦେବ, ଆପଣଙ୍କ ସଚିବ ଯଦି ଏଇ କଥା ଗୁଡ଼ା 100ଟା ବ୍ୟାରେଜ ହେଲେ କିଛି ପ୍ରଭାବ ଜାଣିପାରୁଛନ୍ତି, କିନ୍ତୁ କେଲୋ ପ୍ରୋଜେକ୍ଟ ବିଷୟ ଜାଣିପାରୁନାହାନ୍ତି।
କୋଉଟାରେ
କେଲୋ ପ୍ରୋଜେକ୍ଟ ବିଷୟ ଜାଣିପାରିଲେନି। ଆପଣ କହୁଛନ୍ତି 100ଟା ବ୍ୟାରେଜ ହେଲେ କିଛି ପ୍ରଭାବ ପଡ଼ିବନି, ଏ ବିଷୟ ଜାଣିପାରୁଛନ୍ତି, କିନ୍ତୁ କେଲୋ ପ୍ରୋଜେକ୍ଟ ହେଇଛି ସେ ବିଷୟ ଜାଣିପାରିଲେନି ସେତେବେଳେ।
କେଲୋ ଆଜ୍ଞା ମତେ କହିବେ, ଯଦି କେଲୋ ବିଷୟରେ ଜାଣିଥିଲେ ତ why didn't the government of Odisha give no objection certificate ଦେଇଛନ୍ତି କି?
ସେଇ ତ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଆପଣ ଜାଣିପାରିଲେନି କେମିତି?
ଆରେ ତ ଫେର ମୁଁ ସେଇ କଥା କହୁଛି, ଯଦି ଆପଣ
ଆଚ୍ଛା 6ଟା ଅଫିସ ଅଛି ଓଡ଼ିଶାର,
କାହିଁକି ଦେଲେନି ସେଇଟା?
କହୁଛନ୍ତି ରାଜ୍ୟ ସରକାର ଜାଣିଥିଲେ, ତାହେଲେ ଏନଓସି ଦେଲେନି କାହିଁକି?
ଛତିଶଗଡ଼ରେ 6ଟା ଅଫିସ ଅଛି ହୀରାକୁଦ ଡ୍ୟାମ ପାଣି ନାପିବା ପାଇଁ।
ହଁ, ନା, ମୁଁ ତ ସେଇଟା ଜାଣିବା ପାଇଁ ଚାହୁଁଛି, ଅସୁବିଧା କେମିତି ଜାଣିପାରିଲେନି?
ଆଉ ବିନା ଶୁଣନ୍ତୁ ଆଜ୍ଞା, ମୁଁ ସୁଲୋଚନା ମ୍ୟାଡ଼ାମକୁ ବିନା ଏନଓସିରେ CWC ତାଙ୍କୁ ଆପ୍ରୁଭାଲ ଦେଲା କେମିତି?
ଆଜ୍ଞା, ଛତିଶଗଡ଼ରେ 6ଟା ଗଜ ଷ୍ଟେସନ ଅଛି, ଆପଣ କଣ ସେଠି ଆପଣଙ୍କ ଷ୍ଟାଫ ଅଛନ୍ତି, ଆପଣ କଣ ଜାଣିପାରିଲେନି?
କେମିତି ଦେଲା ମତେ କହିବେ କି? ଆରେ ମତେ ଆପଣ ବୁଝାନ୍ତୁ, CWC ର ରୋଲ ଏଠି ଯଦି ଗୋଟେ ରିପାରିଆନ ଷ୍ଟେଟ୍ ଯଦି ତାର ଏନଓସି ନ ଦେଲା, ତାହେଲେ ଆପଣ ଆପ୍ରୁଭାଲ ଦେଲେ କେମିତି?
କେମିତି ଦେଲେ? ହଁ, କେମିତି ଦେଲେ?
ନାଇଁ, ଶୁଣନ୍ତୁ ଗୋଟେ କଥା, ଆପଣଙ୍କର ଛତିଶଗଡ଼ରେ 6ଟି ଗଜ ଷ୍ଟେସନ ରହିଛି, ସେଠି ଆପଣଙ୍କର ଏମ୍ପ୍ଲୟ ଅଛନ୍ତି।
ପଇସା ଦେଲେ କେମିତି? ଆଜ୍ଞା, ଗଜ ଷ୍ଟେସନ ଅଛି ବନ୍ୟା ଜଳ ମାପିବା ପାଇଁ।
ନାଇଁ, ଶୁଣନ୍ତୁ, ସେମାନଙ୍କ ଏମ୍ପ୍ଲୟ, ଆପଣଙ୍କ ଏମ୍ପ୍ଲୟ ଅଛନ୍ତି ଆପଣଙ୍କର।
ତାଙ୍କ ଆଜ୍ଞା ତାଙ୍କ କାମ ନୁହଁ କୋଉଠି ଛତିଶଗଡ଼ରେ ତିଆରି ହଉଛି ତାକୁ ଦେଖି ଖବର
ଶୁଣନ୍ତୁ,
ମାନେ କିଛି ମେକାନିଜମ
ଦେବା ପାଇଁ।
ନିଶ୍ଚିତ ଭାବରେ
No,
ନାହିଁ ଜାଣିବା ପାଇଁ,
କେଲୋ ଗୋଟେ ଛୋଟିଆ ପ୍ରୋଜେକ୍ଟ ନୁହେଁ।
there is no mechanism.
ଆଉ ତା ଛଡା ଆପଣ ନିଜେ ବିଧାନସଭାରେ କହିଛନ୍ତି ଯେ ପ୍ରଭାତ ବିଶ୍ୱାଳଙ୍କର ଗୋଟେ କ୍ୱେଶ୍ଚନରେ କୁହାହେଇଛି ଯେ କେଲୋ ପ୍ରକଳ୍ପ ବିଷୟରେ ସରକାର ଅବଗତ ଅଛନ୍ତି। ଯଦି ଅବଗତ ଥିଲେ ସେତେବେଳେ କଣ ପାଇଁ ଉଠେଇଲେନି, ଏବେ କଣ ପାଇଁ ଉଠେଇଛନ୍ତି? ସେଇଠି ଜଣା ପଡୁଛି ଯେ ଏଠି ରାଜନୀତି ହଉଛି, ବିଭିନ୍ନ ପ୍ରସଙ୍ଗରେ ସରକାର ବ୍ୟାକଫୁଟରେ ଅଛନ୍ତି, ତେଣୁ ଆଜି ମହାନଦୀ ପ୍ରସଙ୍ଗକୁ ଆଣିଛନ୍ତି।
Madam, ମୁଁ ଆପଣଙ୍କ ନମ୍ରତା ସହ କହିବା ପାଇଁ ଚାହେଁ, ରାଜ୍ୟ ସରକାର ଯଦି ଏନଓସି ଦେଇନାହାନ୍ତି, ଆପଣଙ୍କ ଥିବା ସେତେବେଳେ ଉପା ସରକାର କିଭଳି ଭାବରେ ଇସି ଦେଲେ ଆଉ କିଭଳି ଭାବରେ ତାଙ୍କୁ ପଇସା ସାଙ୍କସନ କଲେ କହିବେ କି?
ଆପଣ ବିରୋଧ କଲେନି, ଆପଣ ସରକାରରେ ଥିଲେ, ଆପଣ ଦାୟିତ୍ୱରେ ଥିଲେ, ଆପଣ ବିରୋଧ କଲେନି, କିଏ ମନା କରିଥିଲା?
ଆମେ ପା ଏନଓସି ଦେଇନୁ। ଓ ଆପଣ ତାହେଲେ ଠିକ କଲେ ତାଙ୍କୁ ଦେଇ ଦେଇକି।
ସେତେବେଳେ ଜାଣିନଥିଲେ ସରକାର।
ନାଇଁ, ଆପଣ ବିରୋଧ କଲେନି, ଆପଣ ସବୁ ଜାଣିକି ଯେତେବେଳେ ଚୁପ୍
ଆମେ ପା ଏନଓସି ଦେଇନୁ।
ଶ୍ରୀଯୁକ୍ତ ପୁରୋହିତ, ମ୍ୟାଡ଼ାମ, ମୁଁ ଫେରିବି।
ରହିଛନ୍ତି, that means ଆପଣ ଆଡମିଟ କରିଛନ୍ତି ତାଙ୍କୁ।
ଶ୍ରୀଯୁକ୍ତ ପୁରୋହିତ, ମୁଁ ଏଇଠି ପଚାରିବା ପାଇଁ ଚାହିଁବି, ଯେତେବେଳେ ବି ମିଟିଂ ହେଲା, ପ୍ରଥମେ ଯେଉଁ ସଚିବ ସ୍ତରୀୟ ବୈଠକ ହେଲା, ସେଠି କୁହାଗଲା ଛତିଶଗଡ଼ ସମସ୍ତ ତଥ୍ୟ ଦେବ ବୋଲି ପ୍ରତିଶ୍ରୁତି ଦେଲା, ତଥ୍ୟ ଦେଲାନି। ଆପଣଙ୍କ ମନ୍ତ୍ରୀ କହିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ମୁଁ ଉମା ଭାରତୀଙ୍କୁ କହିଛି, ସେ କଥା ହେଇଛନ୍ତି, ସେ ତଥ୍ୟ ଦେବେ, ତଥାପି ବି ତଥ୍ୟ ଦିଆଗଲାନି। ତାମାନେ କେନ୍ଦ୍ରମନ୍ତ୍ରୀଙ୍କ କଥାକୁ ସେମାନେ ଗୁରୁତ୍ୱର ସହ ନେଉନାହାନ୍ତି। ତାମାନେ କେନ୍ଦ୍ର ଯେଉଁ ପକ୍ଷ ନେଇଛି, କେନ୍ଦ୍ର ବି ଗୋଟେ ପକ୍ଷ ଛତିଶଗଡ଼କୁ ସପୋର୍ଟ କଲା ଭଳିଆ ଲାଗୁଛି।
ନା ଦେଖନ୍ତୁ, ଏଥିରେ କେନ୍ଦ୍ର ସରକାର ଯଦି ଛତିଶଗଡ଼କୁ ସମର୍ଥନ କରିଥାନ୍ତା, ଯେତେବେଳେ ସିରିୟସଲି କେନ୍ଦ୍ରମନ୍ତ୍ରୀ ଏହା ଉପରେ ଆପଣ ମିଟିଂ ଡକାଇଲେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଡେଟ୍ ନେଲେ, ସେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ତାରିଖ ହିସାବରେ ଏ ବୈଠକ ହେଉଛି, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ହିସାବରେ ହେଉନାହିଁ।
ନାଇଁ, ଏଇଥିପାଇଁ ଲାଗୁଛି ଯେ କେନ୍ଦ୍ରମନ୍ତ୍ରୀ କହିଲେନି ଯେ ପ୍ରକଳ୍ପ ବନ୍ଦ କର ବୋଲି, କେନ୍ଦ୍ରମନ୍ତ୍ରୀ କହିଲେନି ଯେ ବେଆଇନ ଭାବେ ନିର୍ମାଣ କରୁଛ, କେନ୍ଦ୍ର ପ୍ରକଳ୍ପ ବନ୍ଦ କର।
ଏକ ଦୁଇ ନମ୍ବର କଥା ହେଉଛି ଯେ ସେଠି ଦୁଇ ସରକାର ଆଲୋଚନା କରିବେ। ଆପଣ ଯଦି
ନା, ଏଇଥିପାଇଁ ଲାଗୁଛି ଯେ କେନ୍ଦ୍ର କହୁନି ଯେ ଆପଣ ବେଆଇନ ଭାବେ ନିର୍ମାଣ କାମ କରୁଛନ୍ତି, ନିର୍ମାଣ ବନ୍ଦ କରନ୍ତୁ। ଆପଣ ପୋଲାଭରମରେ ଷ୍ଟପ୍ ୱାର୍କ ଅର୍ଡର ଉଠେଇ ଦେଇପାରୁଛନ୍ତି, କିନ୍ତୁ ଏଠି ମହାନଦୀ ପ୍ରସଙ୍ଗରେ ଆପଣ ତାକୁ ଷ୍ଟପ୍ କରିବା ପାଇଁ ପରମିଶନ ଦେଇପାରୁନାହାନ୍ତି।
ନା ଆପଣ ନାଇଁ ଆପଣ
ପୋଲାଭରମରେ ଏକ୍ଜାକ୍ଟଲି ଏହା ହେଇଥିଲା ଗତ ବର୍ଷ ଜୁଲାଇ ମାସ, ଶ୍ରୀଯୁକ୍ତ ଦେବ ଭଲ ଭାବେ ଜାଣିଥିବେ
ନା ଆପଣ କୋଉ ସମୟରେ ଆରମ୍ଭ ହେଲା ମୋତେ କହୁନାହାନ୍ତି?
କୋଉ କଥାଟା।
ଆପଣ ଏଇ ଯୋଉ ପ୍ରୋଜେକ୍ଟଟା ବନ୍ଦ କରିବା ପାଇଁ କହୁଛନ୍ତି
ମାନେ ଯୋଉ ପ୍ରୋଜେକ୍ଟଟା ଯୋଉ ସମୟରେ ଆରମ୍ଭ ହେଇଥିବ ସେ ସମୟ ଯଦି ପଳେଇବ, ତାମାନେ ଆପଣ ଆଉ ବନ୍ଦ କରିପାରିବେନି।
ନା ଓଡ଼ିଶା ସରକାର ତଥ୍ୟ ଦେଲା କି?
ଆପଣଙ୍କ କେନ୍ଦ୍ରମନ୍ତ୍ରୀ ପାର୍ଲାମେଣ୍ଟରେ କହୁଛନ୍ତି, କେନ୍ଦ୍ରମନ୍ତ୍ରୀ ପାର୍ଲାମେଣ୍ଟରେ ନିଜେ ସ୍ୱୀକାର କରୁଛନ୍ତି, ଆଉ ତାଠୁ ବଡ଼ ତଥ୍ୟ କ'ଣ ହେଇପାରେ?
ଆପଣ ଯେ ତଥ୍ୟ ଦେବା କଥା ଆପଣ ତଥ୍ୟ ଦେବେନି। ଆପଣ ନା ଆପଣ ସଂଘୀୟ ବ୍ୟବସ୍ଥା ନା ମୋତେ ଗୋଟେ କଥା କହନ୍ତୁ
ନାଇଁ ଶ୍ରୀଯୁକ୍ତ ପୁରୋହିତ, ମୁଁ ଏଇଠି ଆପଣଙ୍କ ସହିତ ବିଲକୁଲ ଏକମତ ହେଇପାରୁନି, ଯେହେତୁ ଏଇଟା ରାଜ୍ୟର ସ୍ୱାର୍ଥ କଥା, ଆଉ ମୁଁ ଏଠି ରାଜ୍ୟବାସୀଙ୍କୁ ପ୍ରତିନିଧିତ୍ୱ କରୁଛି, ମୁଁ ଏଇ କଥା ନିହାତି କ୍ଲିୟର ଭାବେ କହିବା ପାଇଁ ଚାହୁଁଛି।
ନା ମୁଁ ଖାଲି ଗୋଟେ କଥା କହିବାକୁ ଚାହୁଁଛି।
ମୁଁ ଯେହେତୁ ରାଜ୍ୟର ଏଇଟା ସ୍ୱାର୍ଥ ଅଛି, ସବୁଠୁ ବଡ଼ କଥା ହେଲା କି ପ୍ରକଳ୍ପ କାମ କେମିତି ବନ୍ଦ ହେବ, ତ କେମିତି ବନ୍ଦ କରିପାରୁନାହାନ୍ତି ଆପଣ? ପୋଲାଭରମରେ ଆପଣଙ୍କର ଗୋଟେ କେନ୍ଦ୍ର ସରକାରଙ୍କର ଗୋଟେ ଷ୍ଟାଣ୍ଡ, ଏଠି ଆଉ ଗୋଟେ ଷ୍ଟାଣ୍ଡ।
ନା, ବିଲକୁଲ ସେମିତି ନୁହଁ। ଆପଣ ଦେଖନ୍ତୁ, କଥା ହେଉଛି ଦିଟା ରାଜ୍ୟ ଭିତରେ ସିଧାସଳଖ କ୍ଷମତା ନାହିଁ। ଆପଣ ଇନକ୍ୱାରି କରନ୍ତୁ, ତଦନ୍ତ କରନ୍ତୁ ଯେ କେନ୍ଦ୍ରମନ୍ତ୍ରୀ କହିପାରିବ କି ଯେ ତମେ ପ୍ରୋଜେକ୍ଟ ବନ୍ଦ କର ବୋଲି? ହଁ, ଏଇଟା କହିବେ ଆପଣ ଉପାସ, ତାହେଲେ ୟୁପିଏ ସମୟରେ କାହିଁକି ବନ୍ଦ କଲାନି? ଯଦି ସିଡବ୍ଲ୍ୟୁସି ପରମିଶନ ନେଲା ନାହିଁ, ୟୁପିଏ ସମୟରେ କାମ ହେଲା, କାହିଁକି କେନ୍ଦ୍ର ଜଳସମ୍ପଦ ବିଭାଗ ବନ୍ଦ କଲାନି?
ଠିକ ଅଛି, ତାହେଲେ ତ ଏମିତି ଲାଗୁଛି ସଲ୍ୟୁସନ ହବନି। ଆପଣ କାମ ବନ୍ଦ କରିବା ପାଇଁ କହିବେନି, ତାପରେ ଆଇନଗତ ଲଢ଼େଇ ଚାଲିବ, ତା ଭିତରେ ଯେମିତି ପୋଲାଭରମ କାମ ଚାଲିଛି ସେମିତି ଅଳ୍ପ ସାହାଯ୍ୟ କାମ ଚାଲିବ।
ନାଇଁ, ଆଜି ଯଦି ଠିକ ତଥ୍ୟ ନା, ଯଦି ଓଡ଼ିଶା ସରକାର ଆଜି କାଲିର ଆଲୋଚନାରେ ସଠିକ ତଥ୍ୟ ଦେବେ, କେନ୍ଦ୍ର ତାର ମଧ୍ୟସ୍ଥିରେ କେନ୍ଦ୍ର ସରକାର ଦୁଇ ରାଜ୍ୟକୁ ବସେ, ତାର ଗୋଟେ ସମାଧାନ ରାସ୍ତା ବାହାରିବ। ଯଦି ସରକାର ପାଖରେ ତଥ୍ୟ କିଛି ନାହିଁ,
ଯଦି କିଛି ନହେଲା ଆପଣଙ୍କ ଦୁଇ ମନ୍ତ୍ରୀ ଯାଇ କହିବେ ଷ୍ଟପ୍ କରନ୍ତୁ, କାମ ବନ୍ଦ କରିବା ପାଇଁ ଅନୁରୋଧ କରିବେ, ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିବେ।
ନିଶ୍ଚିତ ରୂପେ ୟା ପରେ କାଲିର ଆଲୋଚନା ପରେ କ'ଣ ସମାଧାନ ପନ୍ଥା ହେଉଛି ଭାରତୀୟ
ଏଇ କଥା ବି ଆଗରୁ କୁହାଯାଇ ପାରିଥାନ୍ତା ବନ୍ଦ କର ବୋଲି।
ନା, କେମିତି କହିବେ ଆପଣ? କହିବାର ଧାରା ନାହିଁ, ଆଇନ କହୁନାହିଁ, ବିନା ଆଇନରେ କହିଦେବେ ଆପଣ।
ଆଚ୍ଛା, ଆଇନ
ଆମେ କହୁଛୁ ଆଇନ କାନୁନରେ ସବୁ ଲଢ଼େଇ ହେବ।
ସେମାନେ ତ ନିଜେ ବେଆଇନ ଭାବେ କାମ କରୁଛନ୍ତି, ଆଉ ସେଠି ସେମାନେ କୋଉଠି ଆଇନକୁ ମାନୁଛନ୍ତି?
ହଁ, କାହିଁକି ବେଆଇନ ଭାବେ କାମ କଲା ତ ଓଡ଼ିଶା ସରକାର କାହିଁକି ତା ଭୂମିକା ନିଭାଇଲା ନାହିଁ? ଆଜି କାହିଁକି 14 ବର୍ଷ 15 ବର୍ଷ ପରେ କଲା?
ତାମାନେ ଆଇନରେ ଲେଖା ହେଇଛି ଓଡ଼ିଶା ସରକାର ଭୂମିକା ନିଭେଇଲା ପରେ ଯାଇ କେନ୍ଦ୍ର ସରକାର କହିବେ କି ତାକୁ ବନ୍ଦ କରାଯାଉ ବୋଲି।
ନିଶ୍ଚିତ ଆପଣ ମୋ ନାଁରେ କେସ୍ ହେବ, ମୁଁ ବେଲ୍ ପାଇଁ ଆପ୍ଲାଏ କରିବିନି?
ଠିକ ଅଛି, ଶ୍ରୀଯୁକ୍ତ ଦେବ, କୋଉଠି ଦେଖୁଛନ୍ତି ଏ ସଲ୍ୟୁସନ?
ମତେ ବେଲ୍ ଦେଇଦେବ ସୁପ୍ରିମକୋର୍ଟ, ହାଇକୋର୍ଟ?
କୋଉଠି ଦେଖୁଛନ୍ତି? କାଲି ଯୋଉ ଦିଲ୍ଲୀରେ ମହାନଦୀ ପାଣି ଆଗକୁ ବୋହି ଆସିବ ଓଡ଼ିଶାକୁ ନା ଆମେ ଷ୍ଟପ୍ କରିପାରିବା ତାକୁ?
ଆଜ୍ଞା, ନିଶ୍ଚିତ ଭାବରେ କାଲି ଯେଉଁ ଆଶାବାଦୀ ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଯେଉଁ ସଲ୍ୟୁସନ୍ ପାଇଁ ମହାନଦୀ ବିବାଦର, ଆମେ ଆଶା କରିବୁ କି ଯେକୌଣସି ସଲ୍ୟୁସନ୍ ହେବ ଗୋଟା ଆଇନ ଏବଂ ସମ୍ବିଧାନର ବିଧିବଦ୍ଧତା ଭିତରେ ହେଲେ ଓଡ଼ିଶା ଏବଂ ଓଡ଼ିଶାର
କିନ୍ତୁ ଆପଣ ପ୍ରଥମ ଡିମାଣ୍ଡ ହେବ କାମ ବନ୍ଦ କରନ୍ତୁ।
ନିଶ୍ଚିତ ଭାବରେ ଯେତେବେଳେ ଆମେ ଗୋଟେ ଆପୋଷ ଭିତରେ ବୁଝାମଣା ପାଇଁ ବସୁଛେ, ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ବସୁଛେ, ଆଜି ବି ତାଙ୍କର ବ୍ରିଜମୋହନ ଅଗ୍ରୱାଲ, ତାଙ୍କର ଜଳସେଚନ ମନ୍ତ୍ରୀ ମଧ୍ୟ ସେ କଥା କହିଛନ୍ତି, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଲୋଚନା ହେବ,
ଯଦି ସଲ୍ୟୁସନ ନ ବାହାରେ ସବୁ ଦଳ, କଂଗ୍ରେସ, ବିଜେପି, ରାଜ୍ୟ ସବୁ ଦଳ ଏକାଠି ହେଇକି ଆପଣ ପ୍ରେସର କରିବେ?
ନିଶ୍ଚିତ ଭାବରେ କରିବା ଉଚିତ।
କିନ୍ତୁ ଏ ଯୋଉଟା କରିନାହାନ୍ତି ଆପଣ ଆଗରୁ, ଯୋଉଟା ଆଗରୁ ସର୍ବଦଳୀୟ ବୈଠକ ଆପଣ ଯାଇନଥିଲେ, ତ ଏକାଠି ଗୋଟେ କରିବା ପାଇଁ ଗୋଟେ ବାତାବରଣ ସୃଷ୍ଟି କରିବେ?
କୋଉଟା ଫେର ସର୍ବଦଳୀୟ କଥା ଆପଣ ଯଦି କହିବେ ଫେର ଅସୁବିଧା ଆପଣ ପଡ଼ିବେ
ନାଇଁ, ବର୍ତ୍ତମାନ ଯଦି ସଲ୍ୟୁସନ ନ ହେଲା, କାରଣ ଆମେ ଦେଖିଛେ ପୋଲାଭରମ କଥା କୁହନ୍ତୁ ସ୍ୱତନ୍ତ୍ର।
ଆଜ୍ଞା। ଯଦି ବର୍ତ୍ତମାନ ଯଦି ଧରନ୍ତୁ କୌଣସି କାରଣବଶତଃ, ଏଇଟା ହାଇପୋଥେଟିକାଲ ମୁଁ କହୁଛି, ଯଦି କୌଣସି କାରଣବଶତଃ ଯଦି ସଲ୍ୟୁସନ ନ ହେଲା ତ ଓଡ଼ିଶା ରାଜ୍ୟ ସରକାର ପାଖରେ ଲିଗାଲ ଆକ୍ସନ ଛଡ଼ା ଦ୍ୱିତୀୟ ଉପାୟ ନାହିଁ।
ମ୍ୟାଡ଼ାମ, କ'ଣ ଦେଖୁଛନ୍ତି କାଲି ଦିଲ୍ଲୀରେ ଯୋଉ ବୈଠକ ବସି ବସି ସମାଧାନ ବାଟ ବାହାରିବ?
ଦେଖନ୍ତୁ, ଆସନ୍ତାକାଲି ତ୍ରିସ୍ତରୀୟ ଯୋଉ ଆଲୋଚନା ରହିଛି, ସେଥିପାଇଁ ଆମେ ତ ନିଶ୍ଚିତ ଭାବରେ ଆଶା କରିବୁ ଯେ ଆଲୋଚନା ସଫଳ ହଉ, କାରଣ ଓଡ଼ିଶାର ସ୍ୱାର୍ଥକୁ ରଖି ସଫଳ ହଉ।
ନିହାତି ନିହାତି,
ଆଉ ଦ୍ୱିତୀୟ କଥା ହେଉଛି, ମହାନଦୀ ଜଳ ବିବାଦ କାବେରୀ ଜଳ ବିବାଦର ରୂପ ନ ନେଉ, ଏହା ଆପୋଷ ଆଲୋଚନା ମାଧ୍ୟମରେ ହଉ।
ଯେହେତୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ହଁ,
ଯଦି ଆପୋଷ ଆଲୋଚନା ମାଧ୍ୟମରେ ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରାଯାଇ ନପାରିଲା, ତାହେଲେ ସାମ୍ବିଧାନିକ ଆଇନ ଅନୁଯାୟୀ ଯେଉଁଭଳି ଭାବରେ କୁହାଯାଇଛି ଯେ ଇଣ୍ଟରଷ୍ଟେଟ୍ ୱାଟର ଡିସ୍ପ୍ୟୁଟ୍ ଟ୍ରାଇବୁନାଲ ଗଠନ କରାଯାଇଛି, ନିଶ୍ଚିତ ଭାବରେ ଆମେ ସପୋର୍ଟ ଦେବୁ।
ଆପଣ ବି ପ୍ରେସର କରିବେ, ଆପଣଙ୍କ ଦଳ ବି ସେଠି ପୁରା ସପୋର୍ଟ ଦେବ ଆପଣଙ୍କ ଦଳ।
ଓଡ଼ିଶାର ସ୍ୱାର୍ଥ, ଓଡ଼ିଶା ମହାନଦୀର ଜଳ ଉପରେ ଯେଉଁ ଓଡ଼ିଶାବାସୀଙ୍କର ହକ୍ ଅଛି, ତା ଦେହରୁ ବିନ୍ଦୁଏ ଜଳ ମଧ୍ୟ କାହାରିକୁ ଦିଆଯିବ ନାହିଁ। ଏଥିରେ କଂଗ୍ରେସ ନିଶ୍ଚିତ ଭାବରେ ଷ୍ଟାଣ୍ଡ କରିବ।
ଶ୍ରୀଯୁକ୍ତ ପୁରୋହିତ, ମୁଖ୍ୟମନ୍ତ୍ରୀ ଯେତେ ପ୍ରିପେୟାର ହେଇକି ଯାଇଛନ୍ତି, କାଲି ସମାଧାନର ବାଟ ବାହାରିବ ଆପଣଙ୍କୁ ଲାଗୁଛି?
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି। ମୁଖ୍ୟମନ୍ତ୍ରୀ ଯାଇଛନ୍ତି କାଲି ଆଲୋଚନାରେ ବସିବେ, କାହିଁକି ସେ କଂଗ୍ରେସ ଦଳର ନେତାକୁ ନେଲେନି? କାହିଁକି ବିଜେପି ବାଲାକୁ ନେଲେନି? ସମସ୍ତେ ଯାଇଥାନ୍ତୁ, ଆମେ ବି ସେଇଠି ବସିଥାନ୍ତୁ ଏବଂ ବିଜେପି ଚାପ ଦେଇଥାନ୍ତା ଓଡ଼ିଶା ବିଜେପି ସେଠି। ଏବଂ ଆମେ ଚାହୁଁଛୁ ନିଶ୍ଚିତ ରୂପେ ଯେହେତୁ କେନ୍ଦ୍ର ସରକାର ଏ ଦିଗରେ ତତ୍ପର ଅଛି, ଉମା ଭାରତୀ ପାର୍ଲାମେଣ୍ଟରେ ଘୋଷଣା କରିସାରିଛନ୍ତି ଯେ ଓଡ଼ିଶାର ସ୍ୱାର୍ଥକୁ ହାନି ପହଞ୍ଚାଯିବ ନାହିଁ, ଆମେ ଆଶାବାଦୀ ନିଶ୍ଚିତ ରୂପେ ଗୋଟେ ସମାଧାନର ପନ୍ଥା ବାହାରିବ, ଓଡ଼ିଶାର ସ୍ୱାର୍ଥ ସୁରକ୍ଷା ହେବ।
ନିହାତି ଆମେ ଆଶା କରିବା। ଉମା ଭାରତୀ ପୋଲାଭରମ ପ୍ରସଙ୍ଗରେ ବି ଏଇ କଥା କହିଥିଲେ, କିନ୍ତୁ ବର୍ତ୍ତମାନ ଏଇ ପ୍ରସଙ୍ଗରେ, ମହାନଦୀ ପ୍ରସଙ୍ଗରେ ରାଜ୍ୟର ସ୍ୱାର୍ଥ ରକ୍ଷା ହେଉ, କାରଣ ଆମେ ସମସ୍ତେ ଚାହିଁବାରେ ରାଜ୍ୟର ସ୍ୱାର୍ଥ ରକ୍ଷା ହେଉ, କାରଣ ରାଜ୍ୟର ବିକାଶରେ ମହାନଦୀର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଆଜିର ବିତର୍କକୁ ଏଇଠି ରଖିବା। ଶ୍ରୀଯୁକ୍ତ ପୁରୋହିତ, ମ୍ୟାଡାମ ସୁଲୋଚନା ଏବଂ ଶ୍ରୀଯୁକ୍ତ ଦେବ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।